ବହି ଗୁଡ଼ା ଦେଖୁନ, ତରୁଣ ବଡ଼ି ମେହନତ କରି ଭାଇ ପାଇଛି ଚାକିରିଟା। କ'ଣ ତରୁଣ, ଠିକ ନା ନାହିଁ?
ହଁ ସାର୍।
ଦୋସ୍ତ, ଜୟ ଜଗନ୍ନାଥ। ଆଜି ଆମେ ଫେର ଆସିଲୁ ଖଟି ଜାଗା, ମାନେ ବାଣୀ ବିହାର। ଇଏ ହେଉଛି ପରିଜା ଲାଇବ୍ରେରୀ ସାମ୍ନା। ଏଇଟା ମୋତେ ଭଲ ଲାଗେ। ଆମ ପିଲାମାନେ ଯେହେତୁ ସବୁ ପାଇଛନ୍ତି, ମୁଁ ଆଜି ସମସ୍ତଙ୍କୁ ଡାକିଥିଲି ଯେ ଆଜି ସଟରଡେ ଇଭିନିଂ, କାଲି ଛୁଟି ଅଛି, ପରଦିନ ଡଙ୍ଗା ଭସା, ତେଣୁ ଆସ ଆଜି ଭେଟ ହେବ। ଏସବୁ ଆସିଛନ୍ତି ଆଜି ଜବରଦସ୍ତ ଖଟି। ମାନେ କ'ଣ, ପିଲାଙ୍କର ପ୍ରୋବ୍ଲେମ୍ ବିଷୟରେ ଆମେ ଚିନ୍ତା କରିବା। ଜେନେରାଲି ଷ୍ଟାର୍ଟ କରିବ ପିଲାଟେ, ବହୁତ ପିଲା ଲୋକ କହୁଛନ୍ତି କ'ଣ ପଢ଼ିବ କ'ଣ ନାହିଁ, NCERT ପଢ଼ିଦିଅ, ଏଠି ପଢ଼ିଦିଅ, ସେଠି ପଢ଼ିଦିଅ। ଆକ୍ଚୁଆଲି NCERTରୁ ପଢ଼ିବ କ'ଣ, କେଉଁ କେଉଁ ବହିରୁ ସେ ଆଗ ପଢ଼ିବା ଦରକାର ନର୍ଭସ୍ ନେଇକି। ଦୁଇଟା କଥା ଆମେ ଆଜି ଷ୍ଟାର୍ଟ କରିବା। ମୁଁ ସେଇଥିପାଇଁ ସିଲେକ୍ଟେଡ଼ ପିଲାମାନଙ୍କୁ ଧରିକି ଆସିଛି।
ଆମର ଆପ୍ର ନାଁ ହେଉଛି ଗଧ ମେଥଡ଼ ଆପ୍। ଯେଉଁମାନେ ଆମର OAS foundation batch join କରିବାକୁ ଚାହୁଁଛନ୍ତି, ଆମକୁ ପିଲା ଫୋନ୍ କରି ପଚାରୁଛନ୍ତି ଯେ ସାର୍, ମୁଁ ଆପଣଙ୍କ ପାଖରେ ଏତିକି କଲେ ଆପଣ ଚାକିରି ପାଇଯିବି? ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆପଣ କମ୍ପିଟିସନରେ ସବୁଠୁ ଆଗରେ ଥିବେ, ଏ ଗ୍ୟାରେଣ୍ଟି ଆମେ ଦେବୁ। ଦ୍ୱିତୀୟ କଥା ହେଲା ଯେ ଆମେ ହର ପିଲା ପଛରେ ପଡ଼ୁଛୁ, 30ରୁ 40 ଭିତରେ ବ୍ୟାଚ୍ ବନଉଛୁ, ହର ପିଲା ଉପରେ ଯେମିତି ଆମେ ନଜର ରଖିପାରିବୁ। ଏଥର 252ଟା ପିଲା ପାଇଛନ୍ତି, ଯେଉଁମାନେ ରାଇଟିଂସ୍ ଆମ ପାଖରେ ଲେଖିଥିଲେ, ପ୍ରିଲିମ୍ସ ଦେଇଥିଲେ, ମେନ୍ସ ଦେଇଥିଲେ, ସମସ୍ତଙ୍କର କପି ବି ଆଭେଲେବୁଲ୍, ମୁଁ ପ୍ରାୟ ଭିଡ଼ିଓରେ ଦେଖାଉଛି ବି। ତେଣୁ ଆପଣମାନେ ଯଦି ଆମର ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କରିବାକୁ ଯାଉଛନ୍ତି, ଏଥିରେ ଆମେ ପ୍ରିଲିମ୍ସ ଦେବୁ, ମେନ୍ସ ଦେବୁ, ସବୁତିକ ସେକ୍ସନ୍, ଯେମିତି ଆପଣଙ୍କର ରହିଲା GS 1, GS 2 ପ୍ରିଲିମ୍ର CSAT paper including, ତାକୁ ଛାଡ଼ିକିନା ଆପଣଙ୍କର GS 1, GS 2, GS 3, GS 4 ethics ମେନ୍ସର, English, Odia ଆଉ ଫିଲୋସଫିକାଲ ଏସେ ସବୁ କଭର କରିବୁ ଆମେ bit by bit. Study material ଆମେ PDF ଆକାରରେ ଦେଇଦେବୁ, ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ବି କରିଦେବୁ, କେମିତି ଏକ୍ଜାମ୍ ଦେବ ତାକୁ ଶିଖେଇଦେବୁ, କ'ଣ ଲେଖିବ ତାକୁ ଶିଖେଇଦେବୁ, କେମିତି ଆଙ୍ଗେଲରୁ ଏସେ ଲେଖାଯିବ ତାକୁ ଶିଖେଇଦେବୁ, ଟପିକ୍ ବି ଦେଇଦେବୁ, କେମିତି କ'ଣ ପଢ଼ିବ ବୋଲି ସେଇ ଗ୍ୟାରେଣ୍ଟି ମୁଁ ନେଉଛି। ଆଗରେ ଦୁଇ ପ୍ରକାରର କୋର୍ସ ଅଛି, ଗୋଟେ ଲାଇଭ୍ ପ୍ଲସ୍ ରେକର୍ଡ଼ିଂ, ଆଉ ଗୋଟେ ଅଛି ଆପଣଙ୍କର ଖାଲି ରେକର୍ଡ଼ିଂ। ଯେଉଁମାନେ ଲାଇଭ୍ ପ୍ଲସ୍ ରେକର୍ଡ଼ିଂ ଜଏନ୍ କରିବାକୁ ଚାହୁଁଛନ୍ତି ବିଲକୁଲ ଫୋନ୍ କରିପାରିବେ, ନହେଲେ ଖାଲି ରେକର୍ଡ଼ିଂ ବି ଜଏନ୍ କରିପାରିବେ। ଆମର ଆପ୍ ଅଛି ଗଧ ମେଥଡ଼, ସେଠୁ କିଣିପାରିବେ, ନହେଲେ ମୋତେ ଫୋନ୍ କରିବି ଆପଣମାନେ କିଣିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି।
ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଭାଇ, GS writing ଆମର ଜୋର ଜୋର ଚାଲିଛି। ଯେଉଁମାନେ କ୍ୱାଲିଫାଏ କରିଛ ଏବେ ଜଏନ୍ କରିଯାଅ। 40ଟା ସେଟ୍ ଆମେ ପ୍ରପର୍ ଖାତା ଦେଖୁଛେ। ଅଲଗା ଇନଷ୍ଟିଚ୍ୟୁଟ୍ ପିଲା ବି ଆମର ଆସି ଜଏନ୍ କରୁଛନ୍ତି, କାରଣ ଖାତା ତାଙ୍କର ଦେଖା ହେଉନାହିଁ ଠିକ୍ସେ। ଆମେ ଖାତା ଦେଖୁଛେ, ମଡ଼େଲ୍ ଆନ୍ସର୍ ଦେଉଛେ, ଡିସ୍କସନ୍ ଦେବା, ଗାଇଡ଼ ବି କରିବା କ'ଣ ଲେଖିବ ବୋଲି। ତା ଏଥରକ ଆମର ପ୍ରିଲିମ୍ରେ ଯେତିକି ପିଲା ଥିଲେ ସବୁ ମେନ୍ସ ଜଏନ୍ କରିଗଲେଣି, ତ ଅଲଗା ଇନଷ୍ଟିଚ୍ୟୁଟ୍ରେ ବି ଥାଇକି ବି। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଏଥିକ୍ସ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ଏଥିକ୍ସ ଜବରଦସ୍ତ ଚାଲିଛି, ଏଥିକ୍ସ ୱିଥ୍ ଏସେ, ତଳେ ନମ୍ବର ସ୍କ୍ରଲ୍ କରୁଛି, ଜଏନ୍ କରିପାରିବେ। ଇଂଲିଶ ମେନ୍ସ ଷ୍ଟାର୍ଟ ହେଇଯାଇଛି, ଏସେ ସହିତ ଜଏନ୍ କରିପାରିବେ ୱିଦାଉଟ୍ ଏଣ୍ଡ ଡେଲି। ନୂଆ ପାଟର୍ନ, UPSC pattern English ଆମେ ଏଥର ପଢ଼ୁଛେ, ଆଉ କାରଣ ଏଥର UPSC pattern ହିଁ ପଚାରିବ। ଦ୍ୱିତୀୟ କଥା ହେଲା, ଫାଉଣ୍ଡେସନ୍ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ ଆମର ନୂଆ ପିଲାଙ୍କ ପାଇଁ, ଯେଉଁମାନେ ନେକ୍ସଟ ଇୟର୍ ଦେବେ UPSC ଲେବୁଲକୁ ଦେଖିକିନା GS foundation, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ, ନମ୍ବର ତଳେ ସ୍କ୍ରଲ୍ କରୁଛି। ଦ୍ୱିତୀୟ କଥା ହେଲା, ଆମର ପ୍ରିଲିମ୍ ଷ୍ଟାର୍ଟ କରୁଛେ। ଏଥର ଆମେ ଡିସାଇଡ଼୍ କଲୁ ଯେ ଆମେ ସବୁ ସଣ୍ଡେ ଗୋଟେ ଗୋଟେ ପ୍ରିଲିମ୍ ପୁରା ବର୍ଷ ସାରା ଦେବୁ, ଖାତା ଦେଖିବୁ, ଡିସ୍କସନ୍ ବି କରିବୁ। ସେମାନେ ମଧ୍ୟ ଆମକୁ ତଳେ ନମ୍ବର ସ୍କ୍ରଲ୍ କରୁଛି, କଣ୍ଟାକ୍ଟ କରିପାରିବେ। ଏବେ ଯିବା ପ୍ରଥମ କୋଶ୍ଚିନ୍ ମୋର ଯେ ତରୁଣ, ଏବେ କୁହ କାହିଁକି ଆମର ଏତେ ପିଲା ଫେଲ୍ ହେବାର କାରଣ କ'ଣ? ପିଲା GS ସବୁ ଜାଣିଛନ୍ତି, GS କଷ୍ଟ ପଡ଼ିଲା। ଦ୍ୱିତୀୟ କଥା ହେଲା ଯେ ତାର ମେନ୍ ରିଜନ୍ଟା କ'ଣ ଆମେ କହିବା?
ସମସ୍ତଙ୍କୁ ନମସ୍କାର। ଯେଉଁ କଥା ସାର୍ କହିଲେ କି ଏଥର ଯେଉଁ ପ୍ରିଲିମ୍ ହେଲା OCS 2022ରେ, ତ ସେଥିରେ ବହୁତ ପିଲା ପ୍ରିଲିମ୍ କ୍ଲିୟର କରିବାରୁ ବଞ୍ଚି ଯାଇଛନ୍ତି। ତ ଯଦି ଆମେ ଦେଖିବା, ବର୍ତ୍ତମାନ ଆମେ ଯେଉଁ ଫେଜ୍ରେ ଅଛନ୍ତି, ଏଟା ଟୋଟାଲ୍ ହେଉଛି ଟ୍ରାନଜିସନ୍ ଫେଜ୍। ଯେଉଁ OPSCର ଯେଉଁ ପୁରୁଣା ପାଟର୍ନ ଥିଲା, ପୁରୁଣା ପାଟର୍ନ ଆଉ ଯେଉଁ ନୂଆ ପାଟର୍ନ ଭିତରେ ଯେଉଁ ଟ୍ରାନଜିସନ୍ ହେଉଛି, total OPSC now equal to UPSC। That means OPSC B UPSC ଠାରୁ ଅଧିକା ହେଇଯାଉଛି, କାହିଁକିନା UPSCର ସିଲାବସ୍ ସହିତ ଓଡ଼ିଶା part, Odisha history, geography, polity, economy ଏଗୁଡ଼ା ସବୁ ରହୁଛି। ତେଣୁ ଏ ବର୍ଷ ପ୍ରିଲିମ୍ରେ ଯେଉଁ ଏଇଭଳିଆ ଡିଜାଷ୍ଟର୍ସ ହେଲା, ବହୁତ ବି ପାଇଥିବା ପିଲା ବି, ମାନେ ଏକ୍ସପିରିଏନ୍ସ ପିଲାମାନେ ବି ବହୁତ ବି କ'ଣ ହେଇଛନ୍ତି, ଫେଲୁଅର୍ ହେଇଯାଇଛନ୍ତି ପ୍ରିଲିମ୍ରେ। ତା କାରଣ ହେଲା ଯେଉଁ ଟ୍ରାନଜିସନ୍ ହେଲା, ପୁରୁଣା ପାଟର୍ନରେ ବହୁତ ଦିନ ଧରିକି ପିଲାମାନେ ଏକ୍ଜାମ୍ ଦେଉଥିଲେ, ଫ୍ୟାକ୍ଚୁଆଲ୍ ଜିନିଷକୁ ଅଧିକ ଇମ୍ପୋର୍ଟାନ୍ସ ଦେଉଥିଲା। ଏବେ କ'ଣ କଲା ନା, ସେ ଅପସନ୍ରେ ସେ ଯେଉଁ ଜିନିଷଟାକୁ ସେ ଖେଳିଲା, 1 2 2 3 2 4 ଏମିତି କଲା, ତ ଜିନିଷଟା ପିଲାଙ୍କୁ ଟିକେ ପ୍ରୋବ୍ଲେମେଟିକ୍ ହେଲା। ଏଇ ଜିନିଷଟାକୁ ଆମେ ଟ୍ୟାକେଲ୍ କେମିତି କରିବା ନା, ଆମକୁ ସେଇ ପାଟର୍ନରେ ବାରମ୍ବାର ବାରମ୍ବାର କ'ଣ ପ୍ରିଲିମ୍ ଏକ୍ଜାମ୍ ଦେବାକୁ ପଡ଼ିବ ଆଉ ଆନାଲିସିସ୍ କରିବାକୁ ପଡ଼ିବ। ତ ଆମକୁ ଆମ ଯେଉଁ ପ୍ରିପାରେସନ୍ଟା ହେବ, ଏଇଟା ଏମିତି ନାହିଁ କି ଆମେ ଗୋଟେ କ'ଣ କହିଲ, ମାନେ ଗୋଟେ ହାପାଜାର୍ଡିକାଲ ମାନରରେ ଏକ୍ଜାମ୍ ଥିବ କିଛି ଦିନ ଆଗରୁ ଆମେ ଏମିତି ପଢ଼ିଦେବା, ସେମିତି ହେଲେ ପ୍ରିପାରେସନ୍ଟା ହେଇପାରିବନି। ଆମକୁ କ'ଣ ଗୋଟେ ହୋଲ୍ ହାର୍ଟେଡ଼ ମାନରରେ, ପାସନେଟ୍ ମାନରରେ ଡେ ୱାନ୍ରୁ With every tit and bit ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ, ଠିକ୍ ଅଛି? ସେଇଟା ହେଲେ ହିଁ ଆମେ କ'ଣ କଲେ, ତା ସହିତ ଆମକୁ ମୋକ୍ ଆପିୟର କରିବାକୁ ପଡ଼ିବ, ମୋକ୍ ଆନାଲିସିସ୍ କରିବାକୁ ପଡ଼ିବ। ସାଇମଲ୍ଟେନିୟସଲି ଗୋଟେ ଇଣ୍ଟିଗ୍ରେଟେଡ୍ ମ୍ୟାନରରେ ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ ତିନିଟାଙ୍କୁ ଆଖି ଆଗରେ ରଖିକି ଆମକୁ ଗୋଟେ ଇଣ୍ଟିଗ୍ରେଟେଡ୍ ମ୍ୟାନରରେ କ'ଣ କରିବାକୁ ପଡ଼ିବ? ପ୍ରିପାରେସନ୍ କରିବାକୁ ପଡ଼ିବ। ଆମକୁ ଡେଲି ବେସିସ୍ରେ ନହେଲେ ବି ୱିକଲି ହଉ, ଯେହେତୁ ପ୍ରିଲିମ୍ ବହୁତ ଦୂର ହେଲାଣି, ନେକ୍ସଟ ଇୟର୍ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରିଲିମ୍ ମୋକ୍ ସଲ୍ଭ କରିବାକୁ ପଡ଼ିବ, ତାର ଆନାଲିସିସ୍ କରିବାକୁ ପଡ଼ିବ, ମାଇକ୍ରୋ ଆନାଲିସିସ୍ କରିବାକୁ ପଡ଼ିବ, ଆଉ ଆନ୍ସର୍ ରାଇଟିଂ ବି କରିବାକୁ ପଡ଼ିବ, ଯେହେତୁ ନେକ୍ସଟ ଇୟର୍ ଆମକୁ ମେନ୍ ବି ଆପିୟର କରିବାର ଅଛି। ତ ସେଇ ହିସାବରେ ଆମକୁ ଗୋଟେ ଇଣ୍ଟିଗ୍ରେଟେଡ୍ ମ୍ୟାନରରେ ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ ପ୍ରିପାରେସନ୍ କରିବାକୁ ପଡ଼ିବ। ପ୍ରଥମ କଥା ଯେଉଁ ଥିଲା, ଆମେ ପ୍ରିଲିମ୍ଟାକୁ କେମିତି ଟ୍ୟାକେଲ୍ କରିବା। ଦ୍ୱିତୀୟ କଥା ଯେଉଁ ସାର୍ କହିଲେ ଯେ ଆମେ ଯିଏ ନୂଆ ଷ୍ଟାର୍ଟ କରିବ, ଧର ଜଣେ ପୁରା ଗ୍ରାଉଣ୍ଡ ଜିରୋରୁ ଷ୍ଟାର୍ଟ କରିବାକୁ ଯାଉଛି କି ସେ UPSC କମ୍ OPSC ଦୁଇଟାଙ୍କ ପ୍ରିପାରେସନ୍ କରିବାକୁ ଯାଉଛି, ତ ସେଇ ଟାଇମ୍ରେ ସେ କେମିତି କ'ଣ ଷ୍ଟାର୍ଟ କରିବ, କେଉଁଠୁ ଷ୍ଟାର୍ଟ କରିବ, କ'ଣ ପଢ଼ିବ, କେମିତି ତା ଆପ୍ରୋଚ୍ ହେବ। ଆଜି ମୁଁ ଯେଉଁ ଜାଗାରେ ବସିଛି, ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟିର ପରିଜା ଲାଇବ୍ରେରୀ। ଏଇଠି ବି ଆମେ ଦିନେ ବସିକି ଏଇ ବାରଣ୍ଡାରେ ବି ପାଠ ପଢ଼ୁଥିଲୁ, ଠିକ୍ ଅଛି? ତ ତମକୁ ସିଭିଲ୍ ସର୍ଭିସ୍ କ୍ଲିୟର କରିବାକୁ ହେଲେ you have to be passionately passionate, ଠିକ୍ ଅଛି? ତମକୁ ଗୋଟେ ପାସନ୍ ଆଣିବାକୁ ପଡ଼ିବ ନା ମୋତେ ଦେଶର ଇକୋନୋମି, ଦେଶର ହିଷ୍ଟ୍ରି, ପଲିଟି, ଏନଭାୟରମେଣ୍ଟ ବିଷୟରେ ସବୁ ଜାଣିବାକୁ ଅଛି, ବୁଝିହେଉଛି? ତ ସେଇ ହିସାବରେ ଯଦି ଆମେ ଦେଖିବା, ତ ମୁଁ ତୁମକୁ ଷ୍ଟାର୍ଟିଂରୁ ଗୋଟିଏ ଗୋଟିଏ କହିବି ଯେ କେମିତି ତୁମେ ଯଦି ଯିଏ ନୂଆ ଷ୍ଟାର୍ଟ କରୁଛି, କେମିତି ସେ ପ୍ରିପାରେସନ୍ଟା ଷ୍ଟାର୍ଟ କରିପାରିବ। ମୁଁ ଯେଉଁ ଯେଉଁ ବହି କଥା କହିବି ବା ଯେଉଁ ଜିନିଷ ପଢ଼ିବ, ମୁଁ ସେ ବହିଟାକୁ ବି ତୁମକୁ କ'ଣ ଦେଖେଇବି। ଦେଖିବା ସିଲାବସ୍କୁ ଦେଖିବା। ସିଲାବସ୍ରେ ମେନଲି ଆମର ମେନ୍ ପାର୍ଟ ଫାଷ୍ଟ ରହୁଛି କ'ଣ? ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି। ସେ ଚାରିଟା ଜିନିଷକୁ ଆମେ ଫାଷ୍ଟ ଦେଖିବା କେମିତି ଷ୍ଟାର୍ଟ କରିପାରିବା। ଯେଉଁମାନେ ଗ୍ରାଉଣ୍ଡ ଜିରୋରୁ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଖରେ ଏନଫ୍ ଟାଇମ୍ ଅଛି, 2 ଇୟର୍ସ ପାଖାପାଖି, 1 ଇୟର୍ସ ପରେ ଅଛି। ତ ସେମାନେ ଫାଷ୍ଟ ତାଙ୍କର ଫାଉଣ୍ଡେସନ୍ ବନେଇ ପାରିବେ NCERTରୁ। ମୁଁ ପୁରା ଆଇଡ଼ିଆଲିଷ୍ଟିକ୍ ଆପ୍ରୋଚ୍ କହିବିନି ଯେ ପୁରା 6ରୁ 12 ପର୍ଯ୍ୟନ୍ତ ପଢ଼ିବା ଦରକାର। ଯେଉଁ ଯେଉଁ ଜିନିଷ ଏସେନ୍ସିଆଲ ପଢ଼ିବା ଦରକାର NCERTର, ସେଇ NCERT ବିଷୟରେ ମୁଁ କହିବି। ସେଇଟା ପଢ଼ି ସାରିଲା ପରେ ଆପଣମାନେ ଫଟାସ କିଣି ଷ୍ଟାଣ୍ଡାର୍ଡ଼ ବୁକ୍କୁ ଜମ୍ପ ମାରିପାରିବେ। ଷ୍ଟାଣ୍ଡାର୍ଡ଼ ବୁକ୍ଟା ପଢ଼ିଲା ପରେ ଆପଣ ସେ ସହିତ ସେ ଯେଉଁ ରିଲେଟେଡ୍ ଚାପ୍ଟରର ପ୍ରିଲିମ୍ କୋଶ୍ଚିନ୍ ଯାହା ଯାହା ପ୍ରିଭିୟସ୍ ଇୟର୍ OPSC, UPSC ପଢ଼ିଛି, ତାକୁ ସଲ୍ଭ କରିପାରିବେ। ତା ସହିତ ତା ରିଲେଟେଡ୍ ମେନ୍ ଯାହା ବି ପଢ଼ିଛି କୋଶ୍ଚିନ୍, ତାକୁ କ'ଣ କରିପାରିବେ? ଆନ୍ସର ରାଇଟିଂ କରିପାରିବେ। ଫାଷ୍ଟ ଯଦି ମୁଁ ଷ୍ଟାର୍ଟ କରିବି ଆମର ଜୋଗ୍ରାଫି ପାର୍ଟରୁ, ଠିକ୍ ଅଛି? ଜୋଗ୍ରାଫିଟା ହେଉଛି ଗୋଟେ କ'ଣ ଟେକ୍ନିକାଲ ସବଜେକ୍ଟ। ତ ଟେକ୍ନିକାଲ ସବଜେକ୍ଟ ମାନେ ସେଠି ଆମକୁ କ'ଣ କରିବାକୁ ପଡ଼ିବ? କିଛି ଜିନିଷ ଅଣ୍ଡରଷ୍ଟାଣ୍ଡିଂ, ଆନାଲିସିସ୍ ସହିତ ବୁଝିବାକୁ ପଡ଼ିବ। ଲାଇକ୍ ତୁମର କ୍ଲାଇମେଟୋଲୋଜି ପାର୍ଟ ହେଲା କି ଜିଓମର୍ଫୋଲୋଜି ପାର୍ଟ ହେଲା, ଯେଉଁଟା ନାହିଁ, ବାୟୋଜୋଗ୍ରାଫି ହେଲା, ଏନଭାୟରମେଣ୍ଟ ଜୋଗ୍ରାଫି ହେଲା। ତ ଏଇ ଯେଉଁ ଜିନିଷ ଗୁଡ଼ା ରହୁଛି, ତା ଦେହରେ କିଛି ଟେକ୍ନିକାଲ ସାଇଣ୍ଟିଫିକ୍ ପାର୍ଟ କିଛି ରହୁଛି। ଯେମିତି କ୍ଲାଇମେଟୋଲୋଜି ବୁଝିବାକୁ ହେଲେ ଆମକୁ କୋରିଓଲିସ୍ ଫୋର୍ସ କ'ଣ ବୁଝିବାକୁ ପଡ଼ିବ, ବୁଝି ହେଉଛି ନା ନାହିଁ? ପ୍ରେସର ବେଲ୍ଟର କନସେପ୍ଟ ଅଛି। ତ ଏଗୁଡ଼ା ସବୁ ହେଲେ ଆମକୁ ଜିନିଷ ଗୁଡ଼ାକୁ କ'ଣ କରିବାକୁ ପଡ଼ିବ? ଏମିତି ଖାଲି ଆଜ୍ it is ଖାଲି ଫ୍ୟାକ୍ଟ ମନେ ରଖିଲେ ହେବନି, ବୁଝିହେଉଛି? ତ ସେଥିପାଇଁ ଆମେ ଯଦି ଷ୍ଟାର୍ଟ କରିବା, ତ ସପୋଜ ଜୋଗ୍ରାଫିରେ ଆମର ବିଶେଷ କିଛି ବ୍ୟାକଗ୍ରାଉଣ୍ଡ ନାହିଁ, ତ ଆମେ କ'ଣ କରିବା ନା ଜୋଗ୍ରାଫିର ଯେଉଁ ଓଲ୍ଡ ଜୋଗ୍ରାଫି ଯେଉଁ ଆସୁଛି, ଆମର ଓଲ୍ଡ ଜୋଗ୍ରାଫି ଯେଉଁ ଆସୁଛି NCERTର, କ୍ଲାସ୍ 6ରୁ 10th first ସାରିବା। କାହିଁକିନା ଜୋଗ୍ରାଫି ଯେହେତୁ ଟେକ୍ନିକାଲ ସବଜେକ୍ଟ, ତ ତାକୁ ଗୋଟେ କମ୍ପ୍ରିହେନ୍ସିଭ୍ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ ନା ଆମକୁ ପୁରା ଗ୍ରାଉଣ୍ଡରୁ ଷ୍ଟାର୍ଟ କରିବାକୁ ପଡ଼ିବ, ଠିକ୍ ଅଛି? ତ ସେଇ ହିସାବରେ ଆମେ ଫାଷ୍ଟ କ'ଣ କରିବା? ଓଲ୍ଡ ଏ ଯେଉଁ କହୁଛି, ମୁଁ କ'ଣ କହୁଛି ନା ଓଲ୍ଡ ଜୋଗ୍ରାଫିର କଥା କହୁଛି, ଓଲ୍ଡ NCERT। Old NCERTର ଫାଷ୍ଟ ଆମେ କ୍ଲାସ୍ 6ର ପଢ଼ିବା। ଏଇଟା ଯେଉଁ ଅଛି ଲ୍ୟାଣ୍ଡସ୍ ଆଣ୍ଡ ପିପୁଲ୍ସ, ଠିକ୍ ଅଛି? ଏ ଯେଉଁଟା ଅଛି କ୍ଲାସ୍ 6ର ଲ୍ୟାଣ୍ଡସ୍ ଆଣ୍ଡ ପିପୁଲ୍ସ, ଏଇଟା ପଢ଼ିଲେ ଆମର କ'ଣ ଜୋଗ୍ରାଫିର ଯେଉଁ ବେସିକ୍ ଜିନିଷ, ଯେଉଁ ଜିନିଷ ଗୁଡ଼ା ଅଛି, ଆମେ କ୍ଲିୟର ହେଇଯିବା, ଠିକ୍ ଅଛି? କ୍ଲାସ୍ 6ର ଏଇ ବହିଟା, ଏଇଟା ସବୁ ଏଇ ଓଲ୍ଡ ଗୁଡ଼ା ଏବେ ଆଉ ମାର୍କେଟରେ ମିଳୁନି। ଏଇଟା ସବୁ ମିଳିଯାଉଛି କ'ଣ ଇ କମର୍ସ କମ୍ପାନୀ, ଆମାଜନ୍, ଫ୍ଲିପକାର୍ଟରେ ମିଳିଯାଉଛି। ହେଲା, ମୁଁ ଓଲ୍ଡ NCERT ଜୋଗ୍ରାଫିର କଥା କହୁଛି। ତ କ୍ଲାସ୍ 6ର ଫାଷ୍ଟ ପଢ଼ିବା ଏଇଟା ଲ୍ୟାଣ୍ଡସ୍ ଆଣ୍ଡ ପିପୁଲ୍ସ, ଠିକ୍ ଅଛି? କ୍ଲାସ୍ 6ର ସରିଲା ପରେ କ୍ଲାସ୍ 7ର ଆଉ ଗୋଟେ ଆମର ବହି ଅଛି ଓଲ୍ଡ NCERTର, ଠିକ୍ ଅଛି? ସେଟା ହେଉଛି ଆପଣଙ୍କର ଲ୍ୟାଣ୍ଡସ୍ ଆଣ୍ଡ ପିପୁଲ୍ସ, ଠିକ୍ ଅଛି? ସେଟା ବି ଆମେ ପଢ଼ିବା। ପଢ଼ିଲେ ମୁଁ ଜୋଗ୍ରାଫିର କ୍ଲାସ୍ 6ରୁ କାହିଁ କହୁଛି? କାହିଁକିନା ଜୋଗ୍ରାଫିର ଗୋଟେ ଟେକ୍ନିକାଲ ସବଜେକ୍ଟ, ଠିକ୍ ଅଛି? ଯଦି ଆମେ ତାକୁ କମ୍ପ୍ରେହେନ୍ସିଭ୍ ମାନରେ, ତାପରେ ଜୋଗ୍ରାଫି କିଛି ପିଲା ଅପସନାଲ୍ ରଖୁଛନ୍ତି, ଆଉ ତ ଆମେ ଯଦି କମ୍ପ୍ରେହେନ୍ସିଭ୍, ପ୍ରିଲିମ୍ରେ ବି ବହୁତ ଆନାଲିଟିକାଲ କୋଶ୍ଚିନ୍ ଗୁଡ଼ା ଆସିଲାଣି, ତ ଆମକୁ ଯଦି କମ୍ପ୍ରେହେନ୍ସିଭ୍ ମାନରେ ବୁଝିବାକୁ ହେବ, ଗୋଟେ ଆମକୁ ବ୍ୟାକଗ୍ରାଉଣ୍ଡ ବନେଇବାକୁ ପଡ଼ିବ, ଫାଉଣ୍ଡେସନ୍ ବନେଇବାକୁ ପଡ଼ିବ, ଠିକ୍ ଅଛି? ତ ଆମେ ଏଇଟା କ'ଣ କ୍ଲାସ୍ 7ର ଏଇ ବହିଟା ବି ପଢ଼ିପାରିବା। କ'ଣ ହେଉଛି? ଲ୍ୟାଣ୍ଡସ୍ ଆଣ୍ଡ ପିପୁଲ୍, ସେଇଟା କ୍ଲାସ୍ 6ର ଥିଲା, ଏଇଟା ଆମେ ପଢ଼ିପାରିବା। ଏଇଟା ପଢ଼ି ସାରିଲା ପରେ ଆମେ କ୍ଲାସ୍ 8ର ବି ଲ୍ୟାଣ୍ଡସ୍ ଆଣ୍ଡ ପିପୁଲ୍ସ ଅଛି, ପାର୍ଟ 3। 6th ଗଲା, 7th ଗଲା, ଏଇ ବହିଟା ପଢ଼ିବା। ଓଲ୍ଡ NCERT ମୁଁ ବାରମ୍ବାର କହୁଛି, ଠିକ୍ ଅଛି? କାହିଁକିନା ଓଲ୍ଡ NCERTରେ ବହୁତ ସାରା ଜିନିଷ କମ୍ପ୍ରେହେନ୍ସିଭ୍ ମାନରେ କଭର କରିଛି। ଏଇଟା ଆମେ ପଢ଼ି ସାରିଲା ପରେ କେଉଁ ବହିଟା ନା ଏଇଟା ହେଉଛି ଆପଣଙ୍କର ପାର୍ଟ 3 NCERTର କ୍ଲାସ୍ 8ର। ଏଇଟା ପଢ଼ି ସାରିଲା ପରେ ଆମେ କ୍ଲାସ୍ 9ଥର ପଢ଼ିପାରିବା ଜୋଗ୍ରାଫି ଅଣ୍ଡରଷ୍ଟାଣ୍ଡିଂ ଏନଭାୟରମେଣ୍ଟ, ଠିକ୍ ଅଛି। ଏଇ ବୁକ୍ଟା ଅଣ୍ଡରଷ୍ଟାଣ୍ଡିଂ ଏନଭାୟରମେଣ୍ଟ, ଠିକ୍ ଅଛି। ଏଇଟା ଆମେ ସାରିଲା ପରେ ତାପରେ ଆମେ ଆସିବା କେଉଁଠି? ତାପରେ ଆମେ ଆସିବା ଜୋଗ୍ରାଫିର କ୍ଲାସ୍ କ'ଣ 10thର ଏ ଯେଉଁ ବହିଟା Geography of India, Indian geography ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଆମେ ପଢ଼ିବା। ତ ଜୋଗ୍ରାଫିର ବର୍ତ୍ତମାନ ଆମର କ୍ଲାସ୍ 6thରୁ କ୍ଲାସ୍ 10th ପର୍ଯ୍ୟନ୍ତ କ'ଣ ହେଇଗଲା? କଭର ହେଇଗଲା। ତ ଆମର ଏଇ ଯେଉଁ 6thରୁ 10th ପର୍ଯ୍ୟନ୍ତ କଭର କରିଦେଲା ପରେ ଓଭରଅଲ୍ ଆମର ଜୋଗ୍ରାଫି ଉପରେ ଗୋଟେ ବ୍ୟାକଗ୍ରାଉଣ୍ଡ ବନିଯିବ। ତୁମର NCERTର ଯେଉଁ ଚାପ୍ଟର ଗୁଡ଼ା ଏଣ୍ଡ ହେଲା ପରେ, ଯେକୌଣସି ଚାପ୍ଟର ପଢ଼ୁଛ, ଚାପ୍ଟର ଏଣ୍ଡ ହେଲା ପରେ ବହୁତ ସାରା କୋଶ୍ଚିନ୍ ଅଛି। ସେ କୋଶ୍ଚିନ୍ ଗୁଡ଼ା ମେନ୍ ସ୍ପେସିଫିକ୍ ବି କିଛି କୋଶ୍ଚିନ୍ ହେଇପାରେ, ମାନେ ଗୋଟେ ଲଙ୍ଗ ଆନ୍ସର ଫର୍ମାଟ୍ରେ ଅଛି, ତା ସହିତ କିଛି ସର୍ଟ ଆନ୍ସର ଫର୍ମାଟ୍ରେ ଅଛି। ଯେମିତି ଜୋଗ୍ରାଫିର ଏଇଟା ମୁଁ ଯେଉଁ ଦେଖାଉଛି, ଚାପ୍ଟରରେ ଯେଉଁ ଅଛି, ତ ଚାପ୍ଟର ଏଣ୍ଡରେ କୋଶ୍ଚିନ୍ ଅଛି, "Which countries constitute the Indian subcontinent?" ସେଭଳିଆ ଭଳିଆ କିଛି ବେସିକ୍ କୋଶ୍ଚିନ୍ ଅଛି, ଯେଉଁଟା ମେନଲି ତୁମର ପ୍ରିଲିମ୍ ସ୍ପେସିଫିକ୍ ବି ବେଳେବେଳେ ଉଠେଇକି କୋଶ୍ଚିନ୍ ପଚାରେ। ତା ସହିତ ବହୁତ ସାରା କୋଶ୍ଚିନ୍ ଆ ଦେହରେ ଅଛି, ଯେଉଁଟା ତୁମେ କ'ଣ ମେନ୍ ସ୍ପେସିଫିକ୍ ବି ଯେମିତି ଗୋଟେ କ'ଣ ଗୋଟେ କମ୍ପ୍ରିହେନ୍ସିଭ୍ ମାନରରେ ବି ତୁମେ କ'ଣ କରିପାରିବ, ପ୍ରାକ୍ଟିସ୍ କରିପାରିବ। ତ ଏଇଟା ତୁମର NCERTର ଜୋଗ୍ରାଫିର ସରିଗଲା। କ'ଣ କ୍ଲାସ୍ 6thରୁ 10th ପର୍ଯ୍ୟନ୍ତ ତୁମର ବେସ୍ ବନିଗଲା। ତୁମେ ତାକୁ ଭଲ ଭାବରେ ପଢ଼ିଲ, ବୁଝିଲ, ହେଲା। ତା ସହିତ କ'ଣ କରିବ ନା ତାର ଯେଉଁ ପଛପଟେ ଯେଉଁ କୋଶ୍ଚିନ୍ ଅଛି, ଯେଉଁଟା ମୁଁ ଏଇଟା କାହା ପାଇଁ କହୁଛି, ଯେଉଁମାନେ ଫାଉଣ୍ଡେସନକୁ ଆସିବେ, ଯେଉଁମାନେ ପୁରା ସ୍କ୍ରାଚରୁ ଷ୍ଟାର୍ଟ କରୁଛନ୍ତି, ଠିକ୍ ଅଛି। ଏଇଟା ସରିଗଲା ପରେ ତୁମର ଜୋଗ୍ରାଫିର ଯେଉଁ ଚାରିଟା ବୁକ୍ ଅଛି, ଜୋଗ୍ରାଫିର କ'ଣ କହିଲ କ୍ଲାସ୍ 11th ଆଉ 12thର ଯେଉଁ ଚାରିଟା ବୁକ୍ ଅଛି, ସେ ଜିନିଷକୁ ତୁମେ ତାପରେ ନେକ୍ସଟ ଷ୍ଟେପ୍ରେ କଭର କରିବ। ଯେମିତି ଏଇ ବହିଟା ତୁମର ଦେଖାଉଛି, Fundamentals of Physical Geography, class 11thର ବୁକ୍ଟା, ଯେଉଁଟା ବେସିକାଲି ୱାର୍ଲଡ ଜୋଗ୍ରାଫିକୁ କଭର କରିଛି। ଏଇ ବୁକ୍ଟାକୁ ତୁମକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ, bit by bit, line by line, ଆଉ ତାର କନସେପ୍ଟ ଗୁଡ଼ାକୁ ବୁଝିବାକୁ ପଡ଼ିବ ଠିକ୍ସେ, ହେଲା? ବୁଝି ହେଉଛି? ତ ଏଇ ବୁକ୍ଟା କଭର କରିସାରିଲା ପରେ ତାପରେ ଆମେ କ'ଣ କରିବା ନା ସେଇ କ୍ଲାସ୍ କାର 11thର ଗୋଟେ ଇଣ୍ଡିଆ ପର୍ସପେକ୍ଟିଭରେ, ଇଣ୍ଡିଆନ୍ ଜୋଗ୍ରାଫି ପର୍ସପେକ୍ଟିଭରେ ବି ଗୋଟେ ବୁକ୍ ଅଛି, ସେଟା ହେଉଛି ଇଣ୍ଡିଆ ଫିଜିକାଲ ଏନଭାୟରମେଣ୍ଟ। ଦେଖି ହେଉଛି ଏଇ ବହିଟା, ଇଣ୍ଡିଆ ଫିଜିକାଲ ଏନଭାୟରମେଣ୍ଟ ବୁକ୍ଟାକୁ ଆମକୁ କଭର କରିବାକୁ ପଡ଼ିବ, ହେଲା? ଠିକ୍ ଅଛି। ତ ଏ ବୁକ୍ଟା ସରିଲା ପରେ କ୍ଲାସ୍ 11 12thର ଆଉ ଦୁଇଟା ବୁକ୍ ଅଛି, ଯେଉଁଟା ତୁମର କ'ଣ ହ୍ୟୁମାନ୍ ଜୋଗ୍ରାଫି ଆଉ ଇକୋନୋମିକ୍ ଜୋଗ୍ରାଫିକୁ କଭର କରୁଛି। ସେ ବୁକ୍ଟା ହେଲା କ୍ଲାସ୍ 12thର ଫଣ୍ଡାମେଣ୍ଟାଲ୍ସ ଅଫ୍ ହ୍ୟୁମାନ୍ ଜୋଗ୍ରାଫି, ଏଇ ବୁକ୍ଟା, ଠିକ୍ ଅଛି। ଫଣ୍ଡାମେଣ୍ଟାଲ୍ସ ଅଫ୍ ହ୍ୟୁମାନ୍ ଜୋଗ୍ରାଫି, ଏଇ ବୁକ୍ଟାକୁ ଆମକୁ କଭର କରିବାକୁ ପଡ଼ିବ, ଠିକ୍ ଅଛି। ଏଇଟା ସରିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁ ଅଛି ଇଣ୍ଡିଆ ଆଣ୍ଡ ଯେଉଁ ଏଇଟା ଇକୋନୋମି ଜୋଗ୍ରାଫି ଗଲା, ହ୍ୟୁମାନ୍ ଜୋଗ୍ରାଫିର ଇଣ୍ଡିଆ ପିପୁଲ୍ ଆଣ୍ଡ ଇକୋନୋମି, ଏଇ ବୁକ୍ଟାକୁ ଆମକୁ କ'ଣ କରିବାର ଅଛି? କଭର କରିବାର ଅଛି, ଠିକ୍ ଅଛି। ଏଇଟା ତୁମର ଓଭରଅଲ୍ କ'ଣ ହେଇଗଲା ନା ଜୋଗ୍ରାଫି ପାର୍ଟଟା ତୁମର କଭର ହେଇଗଲା। ଜୋଗ୍ରାଫିର ମୁଁ କ'ଣ ପାଇଁ କହିଲି ଷ୍ଟ୍ରାଟେଜି, କ୍ଲାସ୍ 6thରୁ 10th ପର୍ଯ୍ୟନ୍ତ ଓଲ୍ଡ NCERT follow କରିବ, ତା ପଛପଟ ଯେଉଁ କୋଶ୍ଚିନ୍ ଅଛି ତାକୁ ଟିକେ ପ୍ରାକ୍ଟିସ୍ କରିଦେବ, ହେଲା? ସୋ that ତୁମର ଯେଉଁ ପଢ଼ାଟା ହେଇଥିବ ତା ଅଣ୍ଡରଷ୍ଟାଣ୍ଡିଂ ହେଇଥିବ। 6thରୁ 10th ସରିଲା ପରେ ତୁମର ଯେଉଁ 11th 12thର ଯେଉଁ ଚାରିଟା ବୁକ୍ ମୁଁ କହିଲି, ଦେଖେଇଲି, ତାକୁ ତୁମେ କଭର କରିବ। ତ ଜୋଗ୍ରାଫି କଥା ବର୍ତ୍ତମାନ କ୍ଲିୟର ହେଇଗଲା। ଜୋଗ୍ରାଫି କ୍ଲିୟର ହେଲା ପରେ ତା ସହିତ ତୁମେ ଏଠି ବି ଆମର ସପୋର୍ଟ ଦିଆହେଉଛି କ'ଣ ତୁମର ପ୍ରିଲିମ୍ ପାଇଁ ବି କ'ଣ ଟେଷ୍ଟ ସିରିଜ୍ ଚାଲିବ, ଯେଉଁ ନୂଆ ଫର୍ମାଟ୍ରେ UPSC, OPSC କମ୍ OPSC ଫର୍ମାଟ୍ରେ। UPSC OPSC ଆଉ କିଛି ଡିଷ୍ଟିଂସନ୍ ନାହିଁ, ସମାନ ହେଇଗଲା। ତେଣୁ ତୁମେ ଟେଷ୍ଟ ଦେଇକି ନିଜେ ଗଜ୍ କରିପାରିବ ତୁମର କେତେ କ'ଣ ଡେଭଲପମେଣ୍ଟ ହେଉଛି, ଅଣ୍ଡରଷ୍ଟାଣ୍ଡିଂ ହେଉଛି। ମେନ୍ ପାଇଁ ବି ଆନ୍ସର ରାଇଟିଂ ଚାଲିବ, ମେନ୍ ପାଇଁ ବି ତୁମେ କ'ଣ କରିପାରିବ? ଜଏନ୍ କରିପାରିବ, ଠିକ୍ ଅଛି। ତ ସେଟା ଗଲା ପରେ ତୁମେ ତୁମର ଯେଉଁ ମ୍ୟାପ୍ ପାର୍ଟ ଅଛି, ସେ ମ୍ୟାପ୍ ପାର୍ଟରେ ତୁମର ମାଷ୍ଟରୀ ଆଣିବା ପାଇଁ, କାହିଁକିନା ମ୍ୟାପ୍ ବେସ୍ଡ କୋଶ୍ଚିନ୍ ବି ପ୍ରିଲିମ୍ରେ ତୁମର ବହୁତ ସାରା ଆସୁଛି, ଠିକ୍ ଅଛି। ତେଣୁ ମ୍ୟାପ୍କୁ ଟ୍ୟାକେଲ୍ କରିବା ପାଇଁ ତୁମେ ଗୋଟେ ଆଟଲାସ୍ ନିଜ ପାଖରେ ରଖିପାରିବ। ନ୍ୟୁଜ୍ ପେପର ପଢ଼ିଲା ବେଳେ ବା କୌଣସି ଗୋଟେ ଜୋଗ୍ରାଫିକାଲ ପ୍ଲେସ୍ ଯଦି ଆସିଲା, ତାକୁ ତୁମେ କ'ଣ କରିପାରିବ ନା ସେ ଜିନିଷଟାକୁ ତୁମେ ମ୍ୟାପ୍ରୁ ଲୋକେଟ୍ କରିପାରିବ। ତ ଜୋଗ୍ରାଫିକାଲ ମ୍ୟାପିଂ ସେନ୍ସ ଯାହାର ଯେତେ ଥିବ, ତା ଅଣ୍ଡରଷ୍ଟାଣ୍ଡିଂଟା ସେତେ କ'ଣ ହେବ? ସଲିଡିଫାଏ ହେବ। ବୁଝିହେଉଛି କି ନାହିଁ? ଠିକ୍ ଅଛି। ତ ତୁମେ ମ୍ୟାପିଂ ସେନ୍ସଟାକୁ ମ୍ୟାପିଂରେ ମାଷ୍ଟରୀ ଆଣିବା ପାଇଁ ଜୋଗ୍ରାଫିକାଲ ପ୍ଲେସ୍, ଜୋଗ୍ରାଫିକାଲ ରିଜନ୍, ଯେଉଁଟା ତୁମର ପ୍ରିଲିମ୍ରେ ପ୍ରାୟ କୋଶ୍ଚିନ୍ ଆସୁଛି, ସେଥିପାଇଁ ତୁମେ କ'ଣ କରିପାରିବ ନା ତୁମେ ଯାହା ବି ନ୍ୟୁଜ୍ ପେପର ରିଡ଼ିଂ କରୁଛ, ସେଥିରେ ବହୁତ ସାରା ପ୍ଲେସେସ୍, ଯେମିତି ବର୍ତ୍ତମାନ ରଷିଆ ୟୁକ୍ରେନ୍ ୱାର୍ ଚାଲିଥିଲା କି ପାଲେଷ୍ଟାଇନ୍ ଇସ୍ରାଏଲ ୱାର୍ ଚାଲିଛି, ସେ ଯେଉଁ ପ୍ଲେସ୍ ଗୁଡ଼ା ଯେଉଁ ରହୁଛି, ହେଲା, ସେ ପ୍ଲେସ୍ ଗୁଡ଼ା ବେଳେବେଳେ ନ୍ୟୁଜ୍ରେ ଆସୁଛି। 2021ରେ ବି ଆସିଥିଲା, ଏଥର ବି ଆସୁଛି। ତ ସେଥିପାଇଁ ତୁମେ ସେ ଜୋଗ୍ରାଫିକାଲ ପ୍ଲେସ୍କୁ ଟ୍ୟାକେଲ୍ କରିବା ପାଇଁ ତୁମେ କ'ଣ କରିବ ନା ଏଇ ଆଟଲାସଟା, ଯେମିତି ତୁମର ସ୍କୁଲ ଆଟଲାସ ଆସୁଛି, ଏଟାକୁ ବି ତୁମେ କନସଲ୍ଟ କରିପାରିବ। ତ ତୁମେ ଡେଲି ଡେଲି ବେସିସ୍ରେ ଯଦି ତୁମେ କ'ଣ କରୁଛ, ତ ମ୍ୟାପ୍ଟାକୁ ଦେଖୁଛ, ତୁମର ଜୋଗ୍ରାଫିକାଲ ପ୍ଲେସେସ୍ ଉପରେ ତୁମର କ'ଣ ଗୋଟେ କମାଣ୍ଡ ରହିବ। ସୋ that ପ୍ରିଲିମ୍ରେ ଯେଉଁ ଜୋଗ୍ରାଫିକାଲ ପ୍ଲେସେସ୍କୁ ନେଇକି ଯେଉଁ କୋଶ୍ଚିନ୍ ଆସିବ, ସେଇଟା ତୁମର ଆଉ ଭୁଲ ହେବାର ଚାନ୍ସଟା କମିଯିବ। ବୁଝି ହେଉଛି ନା ନାହିଁ? ତେଣୁ ଜୋଗ୍ରାଫିର ଓଭରଅଲ୍ ଆମର ଷ୍ଟ୍ରାଟେଜି ସରିଗଲା, ହେଲା?
ଠିକ୍ ଅଛି। ତ ଜୋଗ୍ରାଫିର ସରିଗଲା ପରେ ନେକ୍ସଟ ଆମେ କେଉଁଠିକି ଯିବା ନା ଆମେ ପଲିଟି ପାର୍ଟକୁ ଯିବା। ତମେ ଜାଣିଛ ପଲିଟି ଗୋଟେ କ'ଣ, ଗୋଟେ ଦେଶର କେମିତି ଚାଲୁଛି, ତାର କେମିତି ଗଭର୍ଣ୍ଣମେଣ୍ଟ ସିଷ୍ଟମଟା କେମିତି, ପାର୍ଲାମେଣ୍ଟାରୀ ସିଷ୍ଟମ୍ କି ପ୍ରେସିଡେନ୍ସିଆଲ ସିଷ୍ଟମ୍ କି ସେମି ପ୍ରେସିଡେନ୍ସିଆଲ ସିଷ୍ଟମ୍ କି ମୋନାର୍କି ଅଛି ହେଲା କି ତମର କିଙ୍ଗସିପ୍ ଅଛି। ତ ସେଇ ଜିନିଷ ଗୋଟେ କଣ୍ଟ୍ରି ଚାଲିବା ପାଇଁ କନଷ୍ଟିଟ୍ୟୁସନ୍ ବି ଅଛି, ସେ ରିଲେଟେଡ଼ ଗଭର୍ଣ୍ଣାନ୍ସ ପ୍ରୋସେସ୍ ଆଉ କନଷ୍ଟିଟ୍ୟୁସନ୍ ଆଉ ତମର କାଇଣ୍ଡ ଅଫ୍ ସିଷ୍ଟମ୍ କେମିତି, କେଉଁ ପ୍ରକାର ସିଷ୍ଟମ୍ ତମର ଅଛି, ଗଭର୍ଣ୍ଣାନ୍ସ ସିଷ୍ଟମ୍, ସେସବୁ ଜାଣିବା ପାଇଁ ଆମକୁ ପଲିଟି ନିହାତି ପଢ଼ିବାକୁ ପଡ଼ିବ। ତ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ଆମେ କ'ଣ କରିବା ନା ପଲିଟିର ଫାଷ୍ଟ କ'ଣ ପଢ଼ିବା? ତମର ଗୋଟେ ବୁକ୍ ଅଛି କ୍ଲାସ୍ 11thର, ଏଇଟା ହେଉଛି ପଲିଟିକାଲ ଥିଓରି ବୁକ୍, ଠିକ୍ ଅଛି, ଯେଉଁଥିରେ ତମେ କ'ଣ ପାଇବ, ବିଭିନ୍ନ ସାରା କନସେପ୍ଟକୁ ଭଲ ଭାବରେ ସେ ବୁଝେଇଛି, ଲାଇକ୍ ଇକ୍ୱାଲିଟି କ'ଣ, ଫ୍ରାଟର୍ନିଟି କ'ଣ ହେଲା, ଲିବର୍ଟି କ'ଣ। ସେ ଜିନିଷଟା ତମେ ବୁଝିଲେ କ'ଣ ହେବ ନା ତମେ ପଲିଟିଟା ପଢ଼ିଲେ ତମର ଅଣ୍ଡରଷ୍ଟାଣ୍ଡିଂଟା କ'ଣ ଆସିବ, କନସୋଲିଡେଟେଡ୍ ମାନରରେ ଆସିବ। ସେଥିପାଇଁ ତମେ ଫାଷ୍ଟ ଏଇ ଜିନିଷଟାକୁ କନସଲ୍ଟ କରିପାରିବ, କ'ଣ ନା ପଲିଟିକାଲ ଥିଓରି ବହିଟା, ବୁଝିହେଉଛି ନା ନାହିଁ? କ୍ଲାସ୍ 11thର କ'ଣ ପଲିଟିକାଲ ଥିଓରି, ଏଇଟା ତମେ ପଢ଼ିଲେ ତମ କନସେପ୍ଟ ଗୁଡ଼ା କ'ଣ ହେଇଯିବ ନା ସଲିଡିଫାଏ ହେଇଯିବ। କନସେପ୍ଟ ୱାନ୍ ସଲିଡ୍ ହେଲେ ତମେ ନେକ୍ସଟ ଟାଇମ୍ରେ ଯେତେବେଳେ ପଢ଼ିବ ଯେଉଁ ବୁକ୍, ତମର କ'ଣ ହେବ ନା ଜିନିଷ ଗୁଡ଼ା ଭଲକି ବୁଝା ପଡ଼ିବ। ତ ଏଇଟା ପଢ଼ି ସାରିଲା ପରେ ତମେ କ'ଣ କରିବ ନା ତାପରେ ତମର ଗୋଟେ ବୁକ୍ ଅଛି କ୍ଲାସ୍ 11thର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଟ୍ ୱାର୍କ। ଏଇଠି କ'ଣ ହେବ, ତମେ ଡିବେଟ୍ ଗୁଡ଼ା ପାଇବ, ଯେମିତି ସେତେବେଳେ ଟାଇମ୍ରେ ଯେମିତି ତମର କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ ଯେଉଁ ଧର ଆମ୍ବେଦକର କି ଯେଉଁ ତମର ଯେଉଁମାନେ ଏକ୍ସପର୍ଟ ଥିଲେ, କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ, ତାଙ୍କ ଭିତରେ ଯେଉଁ ଡିବେଟ୍ ହେଉଥିଲା ଫଣ୍ଡାମେଣ୍ଟାଲ ରାଇଟ୍ ଆଉ DPSP ଭିତରେ କିଏ କାହାକୁ ହାୟର ପୋଜିସନ୍ ଦିଆଯିବ, ବୁଝିହେଉଛି ନା ନାଇଁ, ଆଉ ସିଟିଜେନ୍ ମାନଙ୍କୁ କ'ଣ କ'ଣ ରାଇଟ୍ ଦିଆଯିବ, ଆମର ଗଭର୍ଣ୍ଣମେଣ୍ଟ ସିଷ୍ଟମଟା ପାର୍ଲାମେଣ୍ଟାରୀ ହେବ କି ପ୍ରେସିଡେନ୍ସିଆଲ ହେବ, ସେସବୁ ଡିବେଟ୍ ଗୁଡ଼ା ଏଇ ବହିରେ ସବୁ ଅଛି। ତ ଏଇ ଜିନିଷଟା ତମର କ'ଣ ହେବ ନା ତମର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା କାହିଁକି ଏମିତି ହେଇଛି, ତାର ସେଇ ଜିନିଷଟା ଅଣ୍ଡରଷ୍ଟାଣ୍ଡିଂ କରିବାରେ ତମକୁ ଇଏ କ'ଣ କରିବ, ହେଲ୍ପ କରିବ ଏଇ ବୁକ୍ଟା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଟ୍ ୱାର୍କ। ଏଇ ଜିନିଷ ତମେ ପଢ଼ି ସାରିଲା ପରେ NCERTର, ମୁଁ ବେସିକାଲି ଏବେ NCERT ହିଁ କହୁଛି ହେଲା, ମୁଁ କୌଣସି ଷ୍ଟାଣ୍ଡାର୍ଡ଼ ବୁକ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜମ୍ପ କରିନି, ଠିକ୍ ଅଛି। ତ NCERTର ତମେ ସେଇଟା ପଢ଼ି ସାରିଲା ପରେ ଯେହେତୁ ତମର OPSCର ସିଲାବସ୍ରେ କ'ଣ ଅଛି ନା ମଡ଼ର୍ଣ୍ଣ, ପୋଷ୍ଟ ମଡ଼ର୍ଣ୍ଣ ପଲିଟି ବା ପୋଷ୍ଟ ମଡ଼ର୍ଣ୍ଣ ହିଷ୍ଟ୍ରି ଅଛି, ତ ସେଇ ଜିନିଷଟାକୁ ଟାକେଲ୍ କରିବା ପାଇଁ ହେଲା ତମେ ଏଟାକୁ କ'ଣ କରିବ ନା ତମେ NCERTର ଏଇ ବୁକ୍ଟାକୁ ରିଫର କରିପାରିବ, ଯାହାର ନାଁ ହେଉଛି ପଲିଟିକ୍ସ ଇନ୍ ଇଣ୍ଡିଆ କ'ଣ ସିନ୍ସ ଇଣ୍ଡିପେଣ୍ଡେନ୍ସ। ଏଇଟା ଅଛି ତମର କ୍ଲାସ୍ 12thର ଗୋଟେ ବୁକ୍, ଯେଉଁଟା ତମର ପୋଷ୍ଟ ମଡ଼ର୍ଣ୍ଣ ହିଷ୍ଟ୍ରି ବା ପୋଷ୍ଟ ମଡ଼ର୍ଣ୍ଣ ଡେଭଲପମେଣ୍ଟ ଯାହା ବି ହେଇଛି ତମର ଇଣ୍ଡିଆରେ, ସେଇଟାକୁ ସେ କଭର କରିବ। ତ post modern history, post modern politics ତମର ଅଛି ସିଲାବସ୍ରେ, ତ ଏଇଟା NCERTର ଏଇ ବୁକ୍ଟାକୁ ତମେ ରିଫର କରିପାରିବ। ଆ ବାଦ କ'ଣ ହେବ ନା ଆ ବାଦ ଯେହେତୁ ତମର OPSCର ସିଲାବସ୍ରେ ଯଦିଓ ତମର ନାହିଁ କ'ଣ ଇଣ୍ଟରନ୍ୟାସନାଲ ରିଲେସନ୍ ନାହିଁ, ବଟ୍ ଯେଉଁମାନେ UPSC ପାଇଁ ପ୍ରିପେୟାର କରୁଛ, ତମର ଇଣ୍ଟରନ୍ୟାସନାଲ ରିଲେସନ୍ର ବେସ୍ ବନେଇବା ପାଇଁ ତମେ ଏଇ ବୁକ୍ଟା ପଢ଼ିପାରିବ, କଣ୍ଟେମ୍ପରାରୀ ୱାର୍ଲଡ ପଲିଟିକ୍ସ। ଏଇ ବୁକ୍ଟା ତମେ ରିଫର କରିପାରିବ କ'ଣ ନା କଣ୍ଟେମ୍ପରାରୀ ୱାର୍ଲଡ ପଲିଟିକ୍ସ, ଠିକ୍ ଅଛି, ଓକେ। ଏଇଟା କଲେ ତମର ଏଇଟା OPSC ସିଲାବସ୍ରେ ଇଣ୍ଟରନ୍ୟାସନାଲ ରିଲେସନ୍ ନାହିଁ, ବଟ୍ ଯେଉଁମାନେ ଚାହିଁବ କି ତମର ଇଣ୍ଟରନ୍ୟାସନାଲ ରିଲେସନ୍ର ବେସ୍ ଫାଉଣ୍ଡେସନ୍ ବନେଇବା ପାଇଁ, ତମେ ଏଇଟା ଏଠି କ'ଣ ପାଇବ, ଏଇ ବୁକ୍ରେ କ'ଣ ପାଇବ, କୋଲ୍ଡ ୱାର୍ କେମିତି ତମର ହେଇଥିଲା, ବୁଝୁଛ ନା ନାହିଁ, ହିରୋସୀମା ନାଗାସାକିରେ କେମିତି ବମ୍ ପଡ଼ିଥିଲା, ଆଉ ଯେଉଁ ତମର ଯେଉଁ ଦୁଇଟା ପୋଲରେ ଯେଉଁ ଡିଭାଇଡ଼ ହେଇଥିଲା ତମର କ'ଣ ଆମେରିକା ଆଉ USSR, ବୁଝୁଛ ନା ନାହିଁ, କମ୍ୟୁନିଷ୍ଟ ଆଉ କ୍ୟାପିଟାଲିଷ୍ଟ, ସେଇ ଜିନିଷ ଗୁଡ଼ା ଫାଉଣ୍ଡେସନ୍ ଏଇଥିରୁ ବନିଯିବ। ତ ଓଭରଅଲ୍ ତମର କ'ଣ ବର୍ତ୍ତମାନ ଜୋଗ୍ରାଫି ପରେ ତମର ପଲିଟି ବି କଭର ହେଇଗଲା, ଠିକ୍ ଅଛି। ନେକ୍ସଟ ଆମେ ଯିବା କେଉଁଠିକି? ନେକ୍ସଟ ଆମେ ଯିବା ହିଷ୍ଟ୍ରିକୁ। ହିଷ୍ଟ୍ରିର ଯେହେତୁ କୋଶ୍ଚିନ୍ ଗୁଡ଼ା ବର୍ତ୍ତମାନ କ'ଣ ପଡ଼ୁଛି, ଜିନିଷ ଗୁଡ଼ା ବହୁତ ଆନାଲିଟିକାଲ ପଡ଼ୁଛି, ତ ଆମେ ଆମର ବେସ୍ ବନେଇବା ପାଇଁ ଓଲ୍ଡ NCERTର କ୍ଲାସ୍ 11thର ଯେଉଁ ତିନିଟା, 11 12thର ଯେଉଁ ତିନିଟା ବୁକ୍ ଅଛି ହେଲା, ତମର ଆନସିଏଣ୍ଟ ହିଷ୍ଟ୍ରି ଯେଉଁ ଅଛି ପୁରା ଗପ ମାନରେ ଦେଇଛି, ତମେ ଏଇଟାକୁ ଷ୍ଟାର୍ଟିଂରୁ ଦେଖିପାରିବ। ଆନସିଏଣ୍ଟ ହିଷ୍ଟ୍ରି, ବୁଝିହେଉଛି ନା ନାହିଁ, ଓଲ୍ଡ NCERT ହେଲା, ଏଇଟା ଦେଖିଲେ ତମର ପୁରା ଆନସିଏଣ୍ଟଟା ପୁରା ଗୋଟେ ୱେଲ୍ ଅର୍ଗାନାଇଜ ମାନରରେ କଭର ହେବ, ଆଉ ତମେ ଗୋଟେ କନେକ୍ସନ୍ ପାଇବ, ମାନେ ତମକୁ ଏଇଟା ଲାଗିବନି ଖାଲି ଫ୍ୟାକ୍ଟ ପଢ଼ୁଛ ବୋଲି, ତମକୁ ଲାଗିବ ଯେମିତି ସତରେ ତମ ଆଖି ଆଗରେ ଲାଗିବ ଏମିତି ସେଇ ଟାଇମ୍ରେ କେଉଁ ଯାହା ଯାହା ଯୋଉଟା ଥିଲେ ସେମାନେ କେମିତି ତାଙ୍କର ଚାଲିଥିଲା, ପଲିଟିକାଲ ସିଷ୍ଟମ୍ କେମିତି ଥିଲା, ଇକୋନୋମିକ୍ ସିଷ୍ଟମ୍ କେମିତି ଥିଲା। ଏଇଟା ତମେ ଆନସିଏଣ୍ଟ ଇଣ୍ଡିଆ ହେଲା କ୍ଲାସ୍ 11thର ଏଇ ବୁକ୍ଟାକୁ ତମେ ରିଫର କରିପାରିବ। ତାପରେ ତମେ ମେଡିଏଭାଲ ହିଷ୍ଟ୍ରିକୁ ଆସିବ, ସେଭଳିଆ ମେଡିଏଭାଲ ହିଷ୍ଟ୍ରିରେ ତମେ ଓଲ୍ଡ NCERTର ଏଇ ବୁକ୍ଟା ମେଡିଏଭାଲ ଇଣ୍ଡିଆ କ୍ଲାସ୍ 11th, ଏଇ ବୁକ୍ଟାକୁ ତମେ କ'ଣ କରିପାରିବ, ତମେ ରିଫର କରିପାରିବ ହେଲା। ତମର କ'ଣ ହିଷ୍ଟ୍ରିର ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ଏଇଟା ପୁରା କ'ଣ ହେଇଯିବ, କନସୋଲିଡେଟ୍ ହେଇଯିବ ହେଲା।
ଏଇଟା ଆମର କ'ଣ ଆନସିଏଣ୍ଟ ମେଡିଏଭାଲ ସରିଗଲା। ତାପରେ ଯଦି ଆମେ ମଡର୍ଣ୍ଣ ହିଷ୍ଟ୍ରିକୁ ଆମେ ଯିବା, ଯଦି ମଡର୍ଣ୍ଣ ହିଷ୍ଟ୍ରିଟାକୁ ଆମେ ଗୋଟେ କମ୍ପ୍ରେହେନ୍ସିଭ୍ ଆଉ ଗୋଟେ ୱେଲ୍ ମ୍ୟାନରରେ ବୁଝିବାକୁ ଦେଖିବା, ତାହେଲେ ମଡର୍ଣ୍ଣ ହିଷ୍ଟ୍ରିର ହେଲା କ'ଣ, ମଡର୍ଣ୍ଣ ହିଷ୍ଟ୍ରିର ଓଲ୍ଡ NCERTର କ୍ଲାସ୍ 12ର ଏଇ ବହିଟାକୁ ଆମେ ରିଫର କରିବା, ହେଲା। ସୋ that କ'ଣ ହେବ ନା ଆମର ହିଷ୍ଟ୍ରିର ଯେଉଁ ନଲେଜଟା ଆମେ ଜେନେରାଲି କ'ଣ ମନ ଭିତରେ ଥାଏ ନା ହିଷ୍ଟ୍ରିଟା ଜେନେରାଲି ଫ୍ୟାକ୍ଟ ବେସ୍ଡ, ଆମକୁ ଫ୍ୟାକ୍ଟ ମନେ ରଖିବାକୁ ପଡ଼ିବ। କିନ୍ତୁ ଆମକୁ ପ୍ରିଲିମ୍ରେ ସିନା ଆମର ଫ୍ୟାକ୍ଟ ସହିତ କନସେପ୍ଟ ପଡ଼ିବ, କିନ୍ତୁ ଆମର ମେନ୍ରେ ତ ଆମେ ଓଭରଅଲ୍ ଆନ୍ସର ରାଇଟିଂ କରିବାକୁ ପଡ଼ିବ। ତ ଆମେ ଯଦି ବୁଝିନଥିବା ଆକ୍ଚୁଆଲି ପ୍ରକୃତରେ ସିପାହୀ ମ୍ୟୁଟିନିଟାକୁ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କାହିଁକି କୁହାଯିବା ଦରକାର, ସେ କାହିଁକି ପାର୍ଟଟା ହିଁ ଏଇ ବୁକ୍ ଆନ୍ସର ଦେବ, ବୁଝିଲେ, ଲଜିକଟା, ବୁଝୁଛନ୍ତି ନା ନାହିଁ? ତେଣୁ ଆମେ ଯଦି ଏଇ ତିନିଟା ବୁକ୍ ଭଲ ଭାବରେ ପଢ଼ିକି ରିଭିଜନ କରିବା, ତ ଆମର ପ୍ରିଲିମ୍ କମ୍ ମେନ୍ର ପ୍ରିପାରେସନ୍ ସବୁ ହେଇଯିବ। ଠିକ୍ ଅଛି। ଏସବୁ ବାଦେ ଯଦି ଆମେ ଆର୍ଟ ଆଣ୍ଡ କଲଚର କଥା କହିବା, ତମେ ଆମେ ଆର୍ଟ ଆଣ୍ଡ କଲଚରର ବି NCERTର ବୁକ୍ ଅଛି, ସେଇଟା ମୋ କତିରେ ଏବେ ନାହିଁ, ସେଇଟା ରହିଯାଇଛି ରୁମ୍ରେ, ସେଇଟା ବି ତମେ ରିଫର କରିପାରିବ। ତା ସହିତ ଯଦି ତୁମକୁ ଲାଗିବ କିଛି ଏକ୍ସଟ୍ରା ଦରକାର, CCRTର ଯେଉଁ ଅଛି, କଲଚର ମିନିଷ୍ଟ୍ରିର ଯେଉଁ ୱେବସାଇଟ୍ ଅଛି, ରିଫର କରିପାରିବ। ତା ସହିତ ନୀତିନ ସିଙ୍ଘାଣିଆ ବୁକ୍ ବି ରିଫର କରିପାରିବ। ସବୁ ଛାଡ଼ିଲା ପରେ NCERT, ଯେହେତୁ ତୁମର ମଡର୍ଣ୍ଣ ହିଷ୍ଟ୍ରିଟା ଗୋଟେ ବହୁତ ଲାୟନ ସେୟାର ରହୁଛି ତୁମର ମେନ୍ ସିଲାବସରେ, ଠିକ୍ ଅଛି, ଓକେ। ତେଣୁ ତମେ କ'ଣ କରିପାରିବ ନା ମଡର୍ଣ୍ଣ ହିଷ୍ଟ୍ରିଟାକୁ ଟ୍ୟାକେଲ୍ କରିବା ପାଇଁ, ଯେହେତୁ ମଡର୍ଣ୍ଣ ହିଷ୍ଟ୍ରି ଗୋଟେ ଲାୟନ ସେୟାର ରହୁଛି ମେନ୍ ସିଲାବସରେ, ତେଣୁ ମଡର୍ଣ୍ଣ ହିଷ୍ଟ୍ରି NCERT ବାଦ ତମେ Brief History of India Modern History ଏଇ ବହିଟାକୁ ତମେ ରିଫର କରିପାରିବ, ଯେଉଁଟା ହେଉଛି ସ୍ପେକ୍ଟ୍ରମ୍ ପବ୍ଲିକେସନର, ଠିକ୍ ଅଛି। ଏଇଟା ତମର କ'ଣ କରିବ ନା ମଡର୍ଣ୍ଣ ହିଷ୍ଟ୍ରିଟାକୁ ତମର ପୁରା ଭଲସେ କଭର କରିବ। ତ ତମର କ'ଣ ହେଲା ବର୍ତ୍ତମାନ ସୁଦ୍ଧା ତମର ଫାଉଣ୍ଡେସନର ଜୋଗ୍ରାଫି କଭର ହେଇଗଲା, ତମର ହିଷ୍ଟ୍ରି କଭର ହେଇଗଲା, ଆଉ ପଲିଟି କଭର ହେଇଗଲା। ତା ବାଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ତମର କ'ଣ ରହିଲା ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ତମର ଜିନିଷ ରହିଲା ଇଣ୍ଡିଆନ୍ କ'ଣ ଇକୋନୋମି। ଇଣ୍ଡିଆନ୍ ଇକୋନୋମିର ତମେ କ'ଣ କରିବ ନା ଇଣ୍ଡିଆନ୍ ଇକୋନୋମିର ଷ୍ଟାର୍ଟିଂ କେଉଁଠୁ କରିବ? ଇଣ୍ଡିଆନ୍ ଇକୋନୋମିର ଜେନେରାଲି NCERT ସମସ୍ତେ କହୁଛନ୍ତି କ'ଣ କରିବା ପାଇଁ, ତମର ରିଫର କରିବା ପାଇଁ, ବଟ୍ ମୁଁ ତମକୁ କହୁଛି ତମେ NCERT ପଢ଼ିବନି। NCERTକୁ ତମେ ରିଫର ନ କରିକି ତମର ତାମିଲନାଡ଼ୁ ବୋର୍ଡ଼ର କ୍ଲାସ୍ 11 12ର ଦୁଇଟା ବୁକ୍ ଆସୁଛି, ହେଲା। ଗୋଟେ ହେଉଛି ମାଇକ୍ରୋ ଇକୋନୋମିକ୍ସ, ଆଉ ଗୋଟେ ହେଉଛି ମାକ୍ରୋ ଇକୋନୋମିକ୍ସ, ଠିକ୍ ଅଛି। ସେ ବୁକ୍ ତମକୁ ମୁଁ ଦେଖାଉଛି, ସେଇ ବୁକ୍ ଦୁଇଟା ତମର PDF ମିଳିଯିବ, ସେଇଟା ତମେ ରିଫର କରିପାରିବ। କ୍ଲାସ୍ 11ର ହେଲା ଇକୋନୋମିକ୍ସ ତମର ହେଉଛି କ'ଣ, ଏଇଟା ହେଉଛି ତମର ତାମିଲନାଡ଼ୁ ବୋର୍ଡ଼ର, ବୁଝିହେଉଛି ନା ନାହିଁ? ଏଇ ବୁକ୍ଟା ହେଲା ଇକୋନୋମିକ୍ସ, ଓକେ, ତମର ଇକୋନୋମିକ୍ସ ହେଲା ଏଇ ବୁକ୍ଟା, ବୁଝିହେଉଛି ନା ନାହିଁ? ଏଇଟା PDF ତମର ମିଳିଯିବ, ତମେ ତାକୁ ପ୍ରିଣ୍ଟ ବି କାଢ଼ିପାରିବ। ତାମିଲନାଡ଼ୁର ଯେଉଁଭଳିଆ ଆମର NCERTର ଦୁଇଟା ବୁକ୍ ଅଛି, ମାଇକ୍ରୋ ଇକୋନୋମିକ୍ସ, ମାକ୍ରୋ ଇକୋନୋମିକ୍ସ, ତମକୁ NCERT ପଡ଼ିବନି। NCERT ତମର ତାମିଲନାଡ଼ୁ ବୋର୍ଡ଼ର ଏଇ ଦୁଇଟା ବୁକ୍ ବହୁତ କମ୍ପ୍ରେହେନ୍ସିଭ୍ ମାନରେ ଲେଖା ହେଇଛି, ବହୁତ ଇଜି ମାନରେ ଲେଖା ହେଇଛି। ଆଉ ତମେ ବହୁତ କ'ଣ କହିଲ, ଏଇଟା ପଢ଼ିଲା ପରେ ତମର କନସେପ୍ଟ ଗୁଡ଼ା ବହୁତ ସାରା କ୍ଲିୟର ହେବ, ବୁଝିହେଉଛି? କ୍ଲାସ୍ 11 ତାମିଲନାଡ଼ୁ ବୋର୍ଡ଼ର କ'ଣ ହେଉଛି, ଗୋଟେ ମାକ୍ରୋ ଇକୋନୋମିକ୍ସ ବୁକ୍ ଅଛି ଆଉ ଗୋଟେ ମାଇକ୍ରୋ ଇକୋନୋମିକ୍ସ ବୁକ୍ ଅଛି। ସେଇ ଦୁଇଟାକୁ ତମେ କ'ଣ କରିବ, PDF ମିଳିଯାଉଛି, ସେଇ ଦୁଇଟାକୁ ତମେ ପ୍ରିଣ୍ଟ କାଟିଦେବ ବା PDF ବି ରିଫର କରିପାରିବ ଟ୍ୟାବ୍ରେ ଯେଉଁମାନେ ପଢ଼ୁଛ। ଏଇ ଦୁଇଟା ବୁକ୍କୁ ତମେ କଭର କରିବ କ୍ଲାସ୍ 11 12 ହେଲା ତାମିଲନାଡ଼ୁ ବୋର୍ଡ଼ ମାଇକ୍ରୋ ଇକୋନୋମିକ୍ସ ଆଉ ମାକ୍ରୋ ଇକୋନୋମିକ୍ସ। ଏଇଟା ତମେ ପଢ଼ିଦେଲେ ତମର କ'ଣ ହେଇଯିବ, ଇକୋନୋମିକ୍ସର ପ୍ରାୟ କନସେପ୍ଟ ଗୁଡ଼ା କ୍ଲିୟର ହେଇଯିବ। ତାପରେ ହେଇଗଲା ପରେ ଇଣ୍ଡିଆର ଇକୋନୋମିକ୍ ଡେଭଲପମେଣ୍ଟ କେମିତି ହେଲା, କେମିତି ଆମର ଇଣ୍ଡିଆନ୍ ଇକୋନୋମି ଇଭଲ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଛି, ସେଇ ପାର୍ଟଟାକୁ ତମେ ଜାଣିବା ପାଇଁ କ୍ଲାସ୍ 11ର NCERTର ଇଣ୍ଡିଆନ୍ ଇକୋନୋମିକ୍ ଡେଭଲପମେଣ୍ଟ ଏଇ ବୁକ୍ଟା ତମେ କ'ଣ କରିବ, ରିଫର କରିବ, ଇଣ୍ଡିଆନ୍ ଇକୋନୋମିକ୍ ଡେଭଲପମେଣ୍ଟ, ଠିକ୍ ଅଛି। କାହା ପରେ ଏଇଟା ରିଫର କରିବ ନା ତମର NCERT, ସରି, ଯେଉଁ ତାମିଲନାଡ଼ୁ ବୋର୍ଡ଼ର ଯେଉଁ 11th 12thର ଯେଉଁ ଅଛି micro economics and macro economics, ସେଇ ଦୁଇଟା ବୁକ୍କୁ ଭଲସେ କଭର କରିସାରିଲା ପରେ ତମେ କ'ଣ କରିବ, ଏଇ ଜିନିଷଟାକୁ କଭର କରିବ, ଠିକ୍ ଅଛି। ତ ବର୍ତ୍ତମାନ ସୁଦ୍ଧା ଆମର କ'ଣ ହେଲା, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ସବୁ ଫାଉଣ୍ଡେସନ୍ ପାଇଁ କ'ଣ କ'ଣ ବୁକ୍ ରିଫର କରିବ, ଯେଉଁମାନଙ୍କ ପାଖରେ ଟାଇମ୍ ଅଛି, ଯେଉଁମାନେ ସ୍କ୍ରାଚରୁ ଜିରୋରୁ ଷ୍ଟାର୍ଟ କରୁଛ, କଭର ହେଇଗଲା। ତା ବାଦେ ଆମର କ'ଣ ରହିଲା? ତା ବାଦେ ମୁଁ କିଛି ଏକ୍ସଟ୍ରା ବୁକ୍ କହିବି ଯେଉଁଟା ତୁମ ପାଇଁ ଦରକାର। କିଛି ପିଲା ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଥିବେ, ହେଲା, ସେମାନଙ୍କର ସାଇନ୍ସ ପ୍ରତି ଟିକେ ଡର ଥିବ, ତ ସେମାନେ ଚାହିଁଲେ କ'ଣ କରିପାରିବେ, NCERT ସିକ୍ସଥରୁ ଧରିକିରି ଆସିପାରିବେ, ପଢ଼ିପାରିବେ 10th ପର୍ଯ୍ୟନ୍ତ। ତାପରେ କିଛି ସିଲେକ୍ଟିଭ୍ ଚାପ୍ଟର ବି ସେମାନେ ପଢ଼ିପାରିବେ 11 12thର। ବଟ୍ ଯଦି ବି ସେମାନେ ଚାହୁଁନାହାନ୍ତି, ଆଉ ଗୋଟେ ବଢ଼ିଆ ବୁକ୍ ମାର୍କେଟରେ ମିଳୁଛି, ଗୋଟେ ହେଉଛି ସେ ବୁକ୍ଟା ହେଉଛି ଏନସାଇକ୍ଲୋପିଡ଼ିଆ ଅଫ୍ ଜେନେରାଲ ସାଇନ୍ସ। ଏ ବୁକ୍ଟାରେ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସାଇନ୍ସରେ UPSC, OPSC ବା SSC ବା ଯାହା ବି ଏକ୍ଜାମ୍ ଅଛି, ଯାହା ଯାହା ପଡ଼ିଥିଲା ଚାପ୍ଟର ୱାଇଜ୍ ପୁରା ଭଲ ଭାବରେ କଭର କରିଛି। ସହିତ ସାଇନ୍ସର total tid bit, total whole science ତୁମର ଯାହା ଯାହା ଅଛି, ଅପ୍ଟିକ୍ସ ହେଲା କି ଥର୍ମୋଡାଇନାମିକ୍ସ ହେଲା, କାଇନାମେଟିକ୍ସ ହେଲା ବା ଜେନେରାଲ ସାଇନ୍ସ, ଯାହା ଯାହା ଜିନିଷ ଅଛି ତାକୁ ବହୁତ କମ୍ପ୍ରେହେନ୍ସିଭ୍ ମାନରେ କ'ଣ କରିଛି, କଭର କରିଛି। ତ ଜଣେ ଯଦି NCERT ନ ପଢ଼ିକି ଏଇ ବୁକ୍ଟା ବି ଡାଇରେକ୍ଟ କଭର କରିବ, ଯାହାର ସାଇନ୍ସ ପାର୍ଟରେ ୱିକ୍ ଥିବ, ଯେଉଁମାନେ generally arts background, commerce background belong କରୁଛନ୍ତି, ସେମାନେ ବି ଏଇ ଜିନିଷଟାକୁ କ'ଣ କରିପାରିବେ, ଏଇ ଜିନିଷଟାକୁ ଭଲ ଭାବରେ ଟ୍ୟାକେଲ୍ କରିପାରିବେ, ଠିକ୍ ଅଛି, ଓକେ। ଇଏ ଗଲା ପରେ ତୁମର ସାଇନ୍ସ ପାର୍ଟ ପଳେଇଲା। ତାପରେ ଯେହେତୁ ଆମର ପ୍ରିଲିମ୍ ସିଲାବସ୍ରେ ବା ପ୍ରିଲିମ୍ ଏକ୍ଜାମ୍ରେ ଇଣ୍ଡିଆନ୍ ଜୋଗ୍ରାଫିର ବହୁତ ସାରା କ'ଣ ଫ୍ୟାକ୍ଚୁଆଲ୍ ଜିନିଷ ଆସୁଛି। ତ ସେ ଫ୍ୟାକ୍ଚୁଆଲ୍ ଜିନିଷକୁ ଟ୍ୟାକେଲ୍ କରିବା ପାଇଁ, ଫ୍ୟାକ୍ଚୁଆଲ୍ ପାର୍ଟକୁ କଭର କରିବା ପାଇଁ ଆମର କ'ଣ ଇଣ୍ଡିଆନ୍ ଜୋଗ୍ରାଫିର ଗୋଟେ ପେରିୟାରର ଗୋଟେ ଆସୁଛି, ଜୋଗ୍ରାଫି ଅଫ୍ ଇଣ୍ଡିଆ, ଏଇ ବୁକ୍ଟା ଗୋଟେ ଆସୁଛି, ବୁଝିହେଉଛି? ଜୋଗ୍ରାଫି ଅଫ୍ ଇଣ୍ଡିଆ ଏଇ ବୁକ୍ଟା ଆସୁଛି ପେରିୟାର ପ୍ରକାଶନର। ଆ ଦେହରେ ତୁମକୁ ବହୁତ ସାରା ଫ୍ୟାକ୍ଟ ବଗେରା ଇଣ୍ଡିଆନ୍ ଜୋଗ୍ରାଫିର ମିଳିଯିବ, ବହୁତ ସାରା ମ୍ୟାପ୍ ମିଳିଯିବ ଯଦି ଜୋଗ୍ରାଫି ଅପସନାଲ୍ କାହାର ଥିବ କଭର କରିବା ପାଇଁ। ତ ଏଇ ବୁକ୍ଟା ତୁମେ ପର୍ଟିକୁଲାରଲି ଇଣ୍ଡିଆନ୍ ଜୋଗ୍ରାଫିର ଫ୍ୟାକ୍ଚୁଆଲ୍ ପାର୍ଟକୁ କଭର କରିବା ପାଇଁ ଏଇ ବୁକ୍ଟା ବି ତୁମେ କ'ଣ କରିପାରିବ? ରିଫର କରିପାରିବ। ଠିକ୍ ଅଛି। ଏଇସବୁ ଜିନିଷ ଆମର ସରିଗଲା। ତା ବାଦ କ'ଣ ହେଉଛି? ତୁମର ସମସ୍ତଙ୍କର ଗୋଟିଏ ହେଉଛି ମାନେ କମ୍ପିଟେଟିଭ୍ ପିଲାଙ୍କର ଗୋଟିଏ ହେଉଛି ମାନେ ସାହା ଭରସା, ଏଟା ହେଉଛି ତରୁଣ ଗୋଏଲ ବୁକ୍, ବୁଝିଲ ନାହିଁ? ବଟ୍ ତରୁଣ ଗୋଏଲ ପଢ଼ିକି ଆଗରୁ ମିଳିଯାଉଥିଲା, ବଟ୍ ଏବେ ହେବନି। ବଟ୍ ତରୁଣ ଗୋଏଲ ବୁକ୍ ଫିର୍ ବି ମୁଁ କ'ଣ ପାଇଁ ତୁମକୁ ରିଫର କରୁଛି? ଆ ଦେହରେ ତୁମକୁ କିଛି ଫ୍ୟାକ୍ଚୁଆଲ୍ ଜିନିଷ ପାଇବ। ଯେଉଁଟା ଏ ବହିରେ ଦେଖ, ତୁମ କ'ଣ କହିଲ, ବହୁତ ଗୁଡ଼ା ମାନେ ଇମ୍ପୋର୍ଟାଣ୍ଟ ଆଇଟମ୍, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବଗେରା ରେଡ୍ କଲର୍ ହେଇକି ହାଇଲାଇଟ୍ ହେଇଛି, ବୁଝିଲ ନାହିଁ? ସେ ରେଡ୍ କଲର୍ ହେଇକି ଯେଉଁ ଯେଉଁ ଜିନିଷ ଗୁଡ଼ା ହାଇଲାଇଟ୍ ହେଇଛି, ସେ ରେଡ୍ କଲର୍ ଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ତୁମେ ଯଦି ତୁମ ପ୍ରିପାରେସନ୍ରେ ତୁମେ ଏଇ ଯେଉଁ ଫ୍ୟାକ୍ଟ ବଗେରା ଜିନିଷ ଗୁଡ଼ାକୁ, ବକ୍ସ ଭିତରେ ଥିବା ରେଡ୍ କଲର୍ରେ ଥିବା ଜିନିଷ ଗୁଡ଼ାକୁ ଯଦି ତୁମେ ଟିକେ ପଢ଼ି ଦେଇଥିବ, ମେ ବି ତୁମ ବହୁତ ଟାଇମ୍ରେ ପ୍ରିଲିମ୍ରେ କୋଶ୍ଚିନ୍ ଗୁଡ଼ା ଏଇଠୁ ଆସେ, ହେଲା। ତେଣୁ ଏଇଟା ମୁଁ ବ୍ୟାକଅପ୍ ପ୍ଲାନ୍ କହିଲି ସବୁ ପଢ଼ି ସାରିଲା ପରେ, ଠିକ୍ ଅଛି। ତେଣୁ ତରୁଣ ଗୋଏଲଟା ବି ତୁମ ପ୍ରିପାରେସନ୍ ବା ତୁମ ଷ୍ଟଡି ଟେବୁଲରେ ଗୋଟେ ପାର୍ଟ ହେବା ଦରକାର, ଠିକ୍ ଅଛି। ଓକେ, ଇଏ ସବୁ ବାଦ ତୁମେ ବର୍ତ୍ତମାନ କହିବ, ସାର୍ ତ ମୁଁ ସବୁ ପଢ଼ିଲେଲି, ତାପରେ ପୁଣି ମୋର ନେକ୍ସଟ କ'ଣ ରହିବ? ତୁମର ନେକ୍ସଟ କ'ଣ ରହିବ ନା, ଏତିକି ଯଦି ତୁମେ କଭର କରିଦେଉଛ, ତୁମ ପାଖରେ ଟାଇମ୍ ଅଛି, ତୁମେ ପ୍ରତି ମାନେ କ'ଣ କହିଲ, ପ୍ରତି ସବଜେକ୍ଟର ଗୋଟେ ଗୋଟେ ଷ୍ଟାଣ୍ଡାର୍ଡ଼ ବୁକ୍ ଧରିପାରିବ। ଯେମିତି ତମର ଯଦି ମୁଁ ଇକୋନୋମି କଥା କହିବି, ଯଦି ଷ୍ଟାଣ୍ଡାର୍ଡ଼ ବୁକ୍ ଧରିବ, ତୁମେ ଗୋଟିଏ ମାତ୍ର ବୁକ୍ ଧରିବ, ସେଟା ହେଉଛି କ'ଣ? ସେଟା ତମର ବିବେକ ସିଂ କରିକି ଗୋଟେ ବୁକ୍ ଆସୁଛି, ଠିକ୍ ଅଛି। ବିବେକ ସିଂ, ଇଣ୍ଡିଆନ୍ ଇକୋନୋମି ବାय ବିବେକ ସିଂ, ହେଲା। ସେ ବୁକ୍ଟାକୁ ତମେ ରିଫର କରିପାରିବ, ଷ୍ଟାଣ୍ଡାର୍ଡ଼ ବୁକ୍, NCERT ସବୁ କଭର କରିସାରିଲା ପରେ, ଠିକ୍ ଅଛି। ସେଭଳିଆ ଯଦି ତମେ ପଲିଟି କହିବ, ତମେ ସମସ୍ତ କମ୍ପିଟେଟିଭ୍ ପିଲା ଶୁଣିଥିବ ଏମ୍ ଲକ୍ଷ୍ମୀକାନ୍ତ ପଲିଟି, ହେଲା, ଷ୍ଟାଣ୍ଡାର୍ଡ଼ ବୁକ୍ ତମେ ରିଫର କରିପାରିବ। ପରେ ଏମ୍ ଲକ୍ଷ୍ମୀକାନ୍ତ, ହେଲା। ତା ସହିତ ଗଭର୍ଣ୍ଣାନ୍ସ ପାଇଁ ବି ତମର ଏମ୍ ଲକ୍ଷ୍ମୀକାନ୍ତର ଗୋଟେ ବୁକ୍ ଆସୁଛି, ଷ୍ଟାଣ୍ଡାର୍ଡ଼ ବୁକ୍ ତମେ କଭର କରିପାରିବ, ଠିକ୍ ଅଛି। ଜୋଗ୍ରାଫି ପାଇଁ ସେତିକି ସଫିସିଏଣ୍ଟ NCERT, ଆଉ କିଛି ଦରକାର ନାହିଁ। ଆଉ ଏନଭାୟରମେଣ୍ଟ ଆମର ବଳି ପଡ଼ିଲା, ଏନଭାୟରମେଣ୍ଟ ପାଇଁ ତମେ NCERTର କିଛି ସିଲେକ୍ଟିଭ୍ ଜିନିଷ ପଢ଼ିପାରିବ। ଆଉ NCERTର ଯଦି ଷ୍ଟାଣ୍ଡାର୍ଡ଼ ବୁକ୍ ଆମର ଦରକାର, ଶଙ୍କର IASର ଗୋଟେ କରିକି ବୁକ୍ ଆସୁଛି, ସେଟାକୁ ତମେ ରିଫର କରିପାରିବ। ଆଉ ତମର ସାଇନ୍ସ ଟେକ୍ ହେଲା କି ତମର ଏନଭାୟରମେଣ୍ଟର କିଛି କରେଣ୍ଟ ଡେଭଲପମେଣ୍ଟ ହେଲା, ସେସବୁ ପାଇଁ ତମେ ଭିଜନ 365 ବି ରିଫର କରିପାରିବ, ବା ତମେ ଆଉ ଯେକୌଣସି ଇନଷ୍ଟିଚ୍ୟୁଟ୍ ବି ଯେଉଁ ଅଛି ଆମର, ଯେଉଁମାନେ ଫ୍ରିରେ ଦେଉଛନ୍ତି ତମର ମେଟେରିଆଲ ଯେଉଁ ଅଲ୍ ଇଣ୍ଡିଆ ଲେବୁଲର, ତାକୁ ବି ତମେ ରିଫର କରିପାରିବ, ହେଲା। ଏସବୁ ବାଦ ତମେ ମୋତେ ସାର୍ ପଚାରିବ, ସାର୍ ମୁଁ କ'ଣ କରିବି? ତମେ ପ୍ରିଲିମ୍ UPSCର ଲାଷ୍ଟ 10-20 ଇୟର୍ର ଯେଉଁ ପ୍ରିଲିମ୍ ସଲ୍ଭ ପେପର୍ ଆସୁଛି, ତାକୁ ବି ତମେ କ'ଣ କରିପାରିବ? ରିଫର କରିପାରିବ ନିଜର ପ୍ରିଲିମ୍। ଏଇ ଯେଉଁଟା ସାର୍ ଯେଉଁ କଥା କହୁଥିଲେ ପୂର୍ବରୁ, ପ୍ରିଲିମ୍ କାହିଁ ବହୁତ ପିଲାଙ୍କର ହେଲାନି, କାରଣ ବହୁତ ପିଲା ସେ ପାଟର୍ନ ସହିତ ଆକ୍ୱେଣ୍ଟେଡ଼ ନଥିଲେ। ଆମର ଏଇଠି କ'ଣ ହେବ ନା, ପ୍ରିଲିମ୍ର ଟେଷ୍ଟ ଷ୍ଟାର୍ଟ ହେବ ୱିକଲି ଗୋଟେ ଗୋଟେ ୱିଥ୍ ଫୁଲ୍ ଆନାଲିସିସ୍। ତମେ ଚାହିଁଲେ ବି ତମକୁ ଦରକାର ନିଡ୍ ହେଉଛି, ତମେ ଆସିକି ଏଇଠି ଦେଇପାରିବ, କାହିଁକିନା ପ୍ରିଲିମ୍ଟା ହେଉଛି ଗେମ୍ ଚେଞ୍ଜର। ଯଦି ତମେ ପ୍ରିଲିମ୍ରେ ୱାନ୍ସ ପଶିଯାଉଛ ମେନ୍ ଭିତରକୁ, ତମେ ମାନେ କ'ଣ ବହୁତ ସାରା ତମର କମ୍ପିଟିସନ୍ କମିଯାଉଛି ଆଉ ତମର ଚାନ୍ସେସ୍ ଅଫ୍ ସକ୍ସେସଟା ବଢ଼ିଯାଉଛି। ତେଣୁ ପ୍ରିଲିମ୍ଟାକୁ ଆମେ ଲାଇଟଲି ନେଲେ ହେବନି। ତେଣୁ ସବୁ ପଢ଼ି ସାରିଲା ପରେ ଆମେ ଆକ୍ଚୁଆଲି କେତେ ବୁଝିଲେ, ସେ କୋଶ୍ଚିନ୍ ସଲ୍ଭ କଲେ ଜଣାପଡ଼ିବ। ତେଣୁ ପ୍ରିଲିମ୍ର UPSC OPSCର ଲାଷ୍ଟ କ'ଣ 10 ଇୟର୍ସର ମିଳିଯାଉଛି ସଲ୍ଭ ପେପର। ତମେ ସେଟାକୁ ସଲ୍ଭ ପେପର ଦେଖିକି ତା ଦେହରେ ଯେଉଁ କୋଶ୍ଚିନ୍ ଅଛି, ପ୍ରତି ଅପସନ୍କୁ ସେ ଆନାଲିସିସ୍ କରିଛି, ତାକୁ ତମେ କରିକିରି ତାର ଯଦି ନହେଲା ତାର ଦେଖିପାରିବ, ତମେ ଆନାଲିସିସ୍ କ'ଣ କ'ଣ କାହିଁକି ଭୁଲ ହେଲା, ସେ ଜିନିଷ ବି ତମେ ରିଫର କରିପାରିବ, ଠିକ୍ ଅଛି। OPSCର ଲାଷ୍ଟ 5 ଇୟର୍ସର କୋଶ୍ଚିନ୍ ଆଉ UPSCର ଲାଷ୍ଟ 10 ଇୟର୍ସ, ଠିକ୍ ଅଛି। ଏଇଟା ତ ତମ ପ୍ରିଲିମ୍ ପାଇଁ ହେଇଗଲା। ସେଟା ମେନ୍ର ବି UPSCର ଲାଷ୍ଟ 10 ଇୟର୍ର ବି ପଳେଇ ଆସୁଛି, କ'ଣ କହିଲା, ମଡେଲ ଆନ୍ସର। ତାକୁ ତମେ ଦେଖିଲେ କ'ଣ ଜାଣିପାରିବ କ'ଣ ହେଉଛି ତମର, କେମିତି କ'ଣ ଆନ୍ସରଟା ଲେଖା ହେଉଛି, କେମିତି ଆପ୍ରୋଚ୍ କରାହେଉଛି, ଡେସ୍କ୍ରାଇବ୍ କେଉଁଠି ଅଛି, କେଉଁଠି ଇଲୁଷ୍ଟ୍ରେଟ୍ ଅଛି, ସେ ଜିନିଷ ସବୁ ଦେଖିପାରିବ, ଠିକ୍ ଅଛି। ତେଣୁ ତମର ସବୁ କ'ଣ ମୁଁ ଷ୍ଟାଣ୍ଡାର୍ଡ଼ ବୁକ୍ ଫାଷ୍ଟ କହିଦେଲି, ବେସିକ୍ NCERT କହିଦେଲି, ତାପରେ ଷ୍ଟାଣ୍ଡାର୍ଡ଼ ବୁକ୍ ସବୁର କହିଦେଲି। ଭିଡ଼ିଓଟାକୁ ତମେ ଯଦି କିଛି ବି ସ୍ପିଡ଼ ହେଇଯାଇଥିବ, ଭିଡ଼ିଓଟାକୁ ତମେ ଆଉ ଥରେ ସେକେଣ୍ଡ ଟାଇମ୍ ଦେଖିଲେ ବି ତମେ ସବୁ ଜିନିଷ ପାଇଯିବ। ତା ସହିତ ମୁଁ କ'ଣ କହିଲି, ସବୁ ପଢ଼ି ସାରିଲା ପରେ କୋଶ୍ଚିନ୍ ସଲ୍ଭ କରିବା ନିହାତି ଜରୁରୀ। ଆମର ଏଠି ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଉଛି, ସବୁ ପ୍ରକାର ତମେ ଇନଫର୍ମେସନ୍ ପାଇଯିବ କଣ୍ଟାକ୍ଟ କଲେ କ'ଣ କ'ଣ ହେଉଛି। ତା ସହିତ ଏଠି କ'ଣ ହେଉଛି, ତମର ଲାଷ୍ଟ 10 ଇୟର୍ର UPSCର previous year question solve paper comprehensive ମାନରେ ମିଳୁଛି, ତାକୁ ତମେ ରିଫର କରିପାରିବ। ତା ସହିତ UPSCର ଲାଷ୍ଟ 10 ଇୟର୍ସର କ'ଣ ହେଉଛି, 10 ଇୟର୍ସର ତମର ଯେଉଁ ମେନ୍ କୋଶ୍ଚିନ୍ର ସଲ୍ୟୁସନ୍ ବି କ'ଣ ହେଉଛି ମିଳିଯାଉଛି, ଯେଉଁଠୁ ତମେ ପାଇପାରିବ ଗୋଟେ ଅନ୍ଦାଜ ଯେ କେମିତି ଆନ୍ସରଟା ଆପ୍ରୋଚ୍ କରିବା, ଡେସ୍କ୍ରାଇବ୍ କେଉଁଠି, ଡିଫରେନ୍ସିଏଟ୍, ଇଲୁଷ୍ଟ୍ରେଟ୍, ସେଇଟା ପାଇଗଲ। ତା ବାଦ ବି ଏଇ ଦେଖ, ଫାଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ ହେଉଛି ସିଲାବସ୍ଟା। ମୁଁ ଯେମିତି ଦେଖ ରଖିଛି, କ'ଣ କରିଛି, ପ୍ରିଣ୍ଟ କାଢ଼ିକି ରଖିଛି, ଗୋଲ ବୁଲେଇଛି ସିଲାବସ୍ର ପ୍ରତି ୱାର୍ଡ଼କୁ। ତେଣୁ ତୁମେ ସିଲାବସ୍ର କ'ଣ କରିବ? କମ୍ପ୍ରିହେନ୍ସିଭ୍ ସିଲାବସ୍ ରଖିବ। ସିଲାବସ୍ଟାକୁ ଫାଷ୍ଟ ମନେ ରଖିବ। ସିଲାବସ୍ଟା କାହିଁ ମନେ ରଖିବ? ସିଲାବସ୍ ମନେ ରଖିଲେ ତୁମେ ଯେତେବେଳେ ନ୍ୟୁଜ୍ ପେପର ପଢ଼ୁଥିବ, ଦ ହିନ୍ଦୁ ହେଲା କି ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍, କିଏ କିଏ ପଢ଼ୁଛନ୍ତି, ତୁମ ସିଲାବସ୍ର ପର୍ଟିକୁଲାର ଯେଉଁ ନ୍ୟୁଜ୍ ପେପରର ଯେଉଁ ଇସ୍ୟୁଟା ଆସିଥିବ, ସେଟା ସିଲାବସ୍ର କେଉଁ ପାର୍ଟକୁ କନେକ୍ଟ କରିକି ବା କେଉଁ ପାର୍ଟକୁ ଟଚ୍ କରିକି ଆସିଛି ତୁମକୁ ଜଣାପଡ଼ିବ। ଜଣାପଡ଼ିଲେ କ'ଣ ହେବ? ତା ଦେହରୁ କେଉଁ ଜିନିଷଟା ତୁମର ମେନ୍ ଆନ୍ସର ରାଇଟିଂରେ ତୁମେ ୟୁଜ୍ କରିପାରିବ, ସେଇଟା ତୁମେ ଉଠେଇ ପାରିବ, ବୁଝିଲ? ସେଥିପାଇଁ ସିଲାବସ୍ ମନେ ରଖିବ। ଆଉ ସିଲାବସ୍ର ଏମିତି ଗୋଟେ କି ୱାର୍ଡ଼ ବାଲା ସିଲାବସ୍ ଡାଉନଲୋଡ଼ କରିବ, ଯେଉଁଥିରେ କ'ଣ କହିଲ, ପ୍ରତି ସିଲାବସ୍ର କି ୱାର୍ଡ଼ ସବୁ ଥିବ, ହେଲା। ଯେମିତି ଧର ମୁଁ କହୁଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କି କନସେପ୍ଟ, ହିଷ୍ଟୋରିକାଲ ଅଣ୍ଡରଗ୍ରାଉଣ୍ଡ ହେଲା, ତାପରେ ତୁମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ହେଲା, ବୁଝିଲ ନା ନାହିଁ, ସାଇଲେଣ୍ଟ ଫିଚର୍ସ ହେଲା, ଏମିତି ବହୁତ ସାରା ଜିନିଷ ଅଛି। ଏଇଟା ତ ପୁରା ଟିଟ୍ ବାଇ ବିଟ୍ ତୁମେ ତେଣୁ ସିଲାବସ୍ର ପ୍ରତି ୱାର୍ଡ଼ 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 ୱାର୍ଡ଼କୁ ପଢ଼ିଦିଅ। ଦେଖ, ମୋ କତିରେ ଯେଉଁ ସିଲାବସ୍ ଅଛି, ପୁରା ଟିଟ୍ ବାଇ ବିଟ୍ ଗୋଟି ଗୋଟି ସିଲାବସ୍ର ଗୋଟି ଗୋଟି ପାର୍ଟ ସେ ପୁରା ଲେଖିଛି। ଧର ପଲିଟିର କ'ଣ କ'ଣ ତା ଭିତରେ ରହିଲା, ମାଇକ୍ରୋ ଜିନିଷ ଗୁଡ଼ା ସେ ଲେଖିଛି। ତେଣୁ ସିଲାବସ୍ଟାକୁ ତୁମେ ମନେ ରଖିବ, ହେଲା। ଏସବୁ ବାଦ ଏଇସବୁ ଜିନିଷ ଗଲା। ତେଣୁ ମୁଁ ଜିଏସ୍ର ପ୍ରାୟ ଜିନିଷ କଭର କରିଦେଲି, ଜିଏସ୍ 1, 2, 3ର ସବୁ ଜିନିଷ ପ୍ରାୟ କଭର କରିଦେଲି। ତା ବାଦ ଯଦି ତୁମକୁ ଜୋଗ୍ରାଫିର ଲାଗିବ କି ଫିଜିକାଲ ଜୋଗ୍ରାଫିର ମୋର କିଛି ଆଉ ପଢ଼ିବା ଦରକାର, ଯଦି ଜୋଗ୍ରାଫି ଅପସନାଲ୍ କାହାର ଥିବ ବା ଫିଜିକାଲ ଜୋଗ୍ରାଫି କାହାର ପ୍ରୋବ୍ଲେମ୍ ହେଉଥିବ, ଲାଷ୍ଟରେ not list ତୁମେ ଜିସି ଲିଅଙ୍ଗ ବୁକ୍ଟା ବି ସାର୍ଟିଫାଏଡ଼୍ ଫିଜିକାଲ ଜୋଗ୍ରାଫିର କନସଲ୍ଟ କରିପାରିବ। ତ ଇଏ ସବୁ ଜିନିଷ ଥିଲା ତୁମର ଓଭରଅଲ୍ ପ୍ରିପାରେସନ୍। ମୁଁ ଷ୍ଟାଣ୍ଡାର୍ଡ଼ ବୁକ୍ କଥା କହିଲି, ସମରାଇଜ୍ କରୁଛି କ'ଣ କ'ଣ କହିଲି। ପ୍ରତି ସିଲାବସ୍ର ପ୍ରତି ସବଜେକ୍ଟର କ'ଣ ବେସିକ୍ ବୁକ୍ କହିଲି NCERT, ଆଉ ତାମିଲନାଡ଼ୁ ବୋର୍ଡ଼ କଥା ବୁକ୍ କହିଲି, NCERT ପଢ଼ିବନି, ଇକୋନୋମିର ସେ କଥା କହିଲି, ଭିଡ଼ିଓରେ ଦେଖିବ। ସେକେଣ୍ଡ କ'ଣ କହିଲି? ପ୍ରତି ସବଜେକ୍ଟର ଆର ସାରିଲା ପରେ କ'ଣ ତା ପଛପଟ କୋଶ୍ଚିନ୍ କରିବା, ପ୍ରିଲିମ୍ କୋଶ୍ଚିନ୍ ଯାହା ଯାହା ପଡ଼ିଛି କରିବା, ଯେଉଁ କହିଲି ଯେଉଁ ରଖିବ ତୁମର ବୁକଲେଟ୍ ରଖିବ ଲାଷ୍ଟ ଇୟର୍ କୋଶ୍ଚିନ୍ର ପ୍ରିଲିମ୍ ଆଉ ମେନ୍ର। ତା ସହିତ ତୁମର କ'ଣ କହିଲି, ସେକେଣ୍ଡ କଥା କ'ଣ କହିଲି ତୁମକୁ, ସିଲାବସ୍ଟାକୁ ମନେ ରଖିବ, ଠିକ୍ ଅଛି। ଏଇଟା ସବୁ ମୁଁ କହିଦେଲି। ଆଉ ଆମର ବଳି ପଇଲା ଦୁଇଟା ଜିନିଷ କ'ଣ ବଳି ପଇଲା? କ'ଣ ହେଉଛି ଏଥିକ୍ସ, ଆଉ ଗୋଟେ ହେଉଛି କ'ଣ ଏସେ। ତୁମେ ଏତେ ଜିନିଷ ସବୁ ପଢ଼ି ସାରିଲା ପରେ, କାହିଁକିନା ତୁମେ ଯଦି ତିନିଟା ସବଜେକ୍ଟ ଦେଖିବ, ପେପର 1, ପେପର 2, ପେପର 3 ହେଉଛି ନଲେଜ ହେଲା। ତୁମର ଯେଉଁ ଫୋର୍ଥ ପେପର ଆସିବ କ'ଣ ଏଥିକ୍ସ, ସେଟା ହେଉଛି ୱିଜଡମ୍, ଆପ୍ଲିକେସନ୍ ଅଫ୍ ନଲେଜ। ତ ସେଇ ୱିଜଡମ୍ ପାଇଁ ବହୁତ ସାରା ବୁକ୍ ଅଛି, ପିଲା ଲେକ୍ସିକନ୍ ବୁକ୍ ବି ପଢ଼ୁଛନ୍ତି, ହେଲା, ମୁଦିତ ଜୈନର ବି କ'ଣ ପଢ଼ୁଛନ୍ତି, ଏଥିକ୍ସ ବୁକ୍ ବି ପଢ଼ୁଛନ୍ତି। ଏସେ ପାଇଁ ସେମିତି କିଛି ସ୍ପେସିଫିକ୍ ବୁକ୍ ନାହିଁ, ମାର୍କେଟରେ ମିଳୁଛି ବହୁତ ସାରା ବୁକ୍, ବଟ୍ ତୁମେ ଏତେ ସବୁ ଜିନିଷ ପଢ଼ିଲା ପରେ ତୁମ ଆନାଲିଟିକାଲ ସ୍କିଲ୍ ଡେଭଲପ୍ ହେଲେ ତୁମେ ଏସେଟା ବି କମ୍ପ୍ରେହେନ୍ସିଭ୍ ମାନରେ ଲେଖିପାରିବ। ଷ୍ଟିଲ୍ ତୁମର ଏଇଠି ଆମର ସାର୍ ଅଛନ୍ତି, ହେଲା, ଆମର ବି ଏଇଠି ଏଥିକ୍ସ କ୍ଲାସ୍ ବି ଚାଲିଛି, ବହୁତ ଭଲ ଭାବରେ କ୍ଲାସ୍ ହେଉଛି, ତୁମେମାନେ ଜଏନ୍ କରିପାରିବ, ହେଲା। ତୁମର ଏଥିକ୍ସ ଆଉ ଏସେ ବିଷୟରେ ତୁମର କ'ଣ କହିବେ? ସାର୍ ବର୍ତ୍ତମାନ ଅଛନ୍ତି ପାଖରେ।
ଧନ୍ୟବାଦ ତରୁଣ। ଇଏ ଥିଲା ଗୋଟେ ବୋରିଂ ତ ମୁଁ କହିପାରିବିନି ଭିଡ଼ିଓ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଏଇଟା। ବହୁତ ଦିନ ହେଲା ପିଲା ପଚାରୁଥିଲେ, ସାର୍ ପଢ଼ିବୁ ଯେ ନୂଆ ପିଲା ପ୍ରିପାରେସନ୍ କ'ଣ ପଢ଼ିବୁ? ଏଇଟା ଗୋଟେ ବଢ଼ିଆ ପ୍ରିପାରେସନ୍ ତା ସହିତ ହେଲା।
ଓଏସ୍ର ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଯାଇଛି। 899 ଟଙ୍କା ଆମର ଟୋଟାଲ ପ୍ରାଇସ୍ ଅଛି ଓଏସ୍ର ପ୍ରିଲିମ୍ ଟେଷ୍ଟ ସିରିଜ୍, ଯେଉଁଥିରେ ଆପଣଙ୍କୁ 50ଟା ସେଟ୍ ୱିଥ୍ ଡିସ୍କସନ୍ ମିଳିବ। ଗୋଟିଏ କଥା ମୁଁ କହୁଛି, ପାଠ ଯେଉଁଠୁ ପଢ଼ୁଛନ୍ତି ସେଠୁ ଟେଷ୍ଟ ସିରିଜ୍ ପ୍ରିଲିମ୍ରେ ପାଇବେନି। ପ୍ରିଲିମ୍ରେ ଆପଣ କେବଳ କୋଶ୍ଚିନ୍ସ ପାଇବେ, ଟେଷ୍ଟ ସିରିଜ୍ ଆଉ ପ୍ରିଭିୟସ୍ ଇୟର ଡିସ୍କସନ୍, ସେଠୁ ଆପଣଙ୍କୁ କୋଶ୍ଚିନ୍ସ ପାଇବେ। ଯଦି କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଏ ବର୍ଷ ଲିମିଟେଡ୍ ପୋଷ୍ଟ ଅଛି, ବିଲକୁଲ କଣ୍ଟାକ୍ଟ କରିପାରିବେ। ମେନ୍ସ ଆନ୍ସର ରାଇଟିଂ ବି ଆମେ ଚଲେଇଛେ, ପୁରା ଜିଏସ୍ ପେପରଠୁ ଆରମ୍ଭ କରି କମ୍ପଲସରି ପେପର ଯାଏ। ଆମେ ଦେବୁ ମାନେ ବେଷ୍ଟ ଦେବୁ। ମୁଁ ଯେମିତି ଆପଣମାନଙ୍କୁ କହିଲି, ଆମେ କମ୍ପ୍ରମାଇଜ କେଉଁଥିରେ କରୁନେ, ପାଠରେ ବି ନୁହେଁ ଆଉ ପଇସାରେ ବି ନୁହେଁ। ବହୁତ କମ୍ ପଇସା ନେଉ, ବଟ୍ ଦୁଇଟାରେ କେଉଁଥିରେ କମ୍ପ୍ରମାଇଜ କରୁନେ। ଦ୍ୱିତୀୟ କଥା, ଯେଉଁମାନେ ଆମର ଓଏସ୍ର ଇଂଲିଶ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଇଂଲିଶ ପାଇଁ ତ ଆପଣ ଜାଣିଛନ୍ତି ମାର୍କେଟରେ ଆମକୁ, ବିଲକୁଲ ଜଏନ୍ କରିପାରିବେ। ଆକୁ ଛାଡ଼ିକିନା ଯେଉଁମାନେ ଅଲରେଡ଼ି ଅଛନ୍ତି, ସାଇଡ୍ ବାଇଜ୍ ଟେଷ୍ଟ ଦେବା ପାଇଁ OPSC ଓଏସ୍ର ନୂଆ ବ୍ୟାଚ୍, OSSCର CGL ଆମର ନୂଆ ବ୍ୟାଚ୍, ଫୁଲ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି ଏବେ 2 ଦିନ ହେଲା ଗୁରୁବାରଠୁ, ଆପଣମାନେ ସେଥିରେ ବି ଜଏନ୍ କରିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜବରଦସ୍ତ। ୱାନ୍ ସେକେଣ୍ଡ କହୁଛି ଆଉ ଥରେ, ଆମର ଇଂଲିଶ ତ ଚାଲିଛି, ଏସେ ଇଂଲିଶ କମ୍ବିନେସନ୍ ବ୍ୟାଚ୍ ଚାଲିଛି। ଏଥିକ୍ସ ଯେଉଁ ପିଲା ନେବାକୁ ଚାହୁଁଛନ୍ତି କଣ୍ଟାକ୍ଟ କରିପାରିବେ। ଏଥିକ୍ସର ବ୍ୟାଚ୍ ବି ଚାଲିଛି ଇନକ୍ଲୁଡ଼ିଂ ଏସେ। ସେମାନେ ମଧ୍ୟ ଯଦି ନେବାକୁ ଚାହୁଁଛନ୍ତି, ବହୁତ କମ୍ ପଇସାରେ, ଆମେ 10-15 ହଜାର 20,000 ରଖୁନେ, ଲିମିଟେଡ଼ ପଇସାରେ ଗୋଟେ ପିଲା ଆଫୋର୍ଡେବଲ୍ 5-6 ହଜାର ଭିତରେ ଯେମିତି ସେ ନେଇପାରିବ, ସେଇଭଳିଆ ପ୍ରାଇସ୍ ରଖି ଆମେ କୋର୍ସ ଦେଉଛେ ୱିଥ୍ କେସ୍ ଷ୍ଟଡି। ଆଉ ଆମେ ହରେକ ଟପିକ୍ର କ୍ଲିଅର୍ ଡିସ୍କସନ୍ କରୁଛେ, କ'ଣ ପଢ଼ିଲା ଫଲୋଅପ୍ ନେଉଛେ, କ'ଣ ଲେଖିଲା ଫଲୋଅପ୍ ନେଉଛେ। ଏତିକି ପର୍ ପିଲା ପଛରେ ଲାଗିଛି, ଏ ନୁହେଁ କି ଓଭରାଲି। ଆମ ପାଖରେ 5000 ପିଲା ହେଲେ ବି ଆମେ ପର୍ ପିଲା ପଛରେ ଲାଗିବୁ, ଆମେ ଫ୍ୟାକଲ୍ଟି ରଖିବୁ, ଏତେ କିଛି ନାହିଁ। ତ ଦ୍ୱିତୀୟ କଥା ହେଲା, ଏବେ ଯିବା ଆମ ପାଖରେ ଆଉ ଜଣେ ଅଛନ୍ତି, ସେ ତାଙ୍କଠୁ ଜାଣିବା ଯେ ଆମେ ନେକ୍ସଟ କ'ଣ ତାଙ୍କୁ ଲାଗୁଛି ଆଉ କ'ଣ ପ୍ରିପାରେସନ୍ ହେଇପାରିବ। ଆଉ ତାଙ୍କର ବେସିକ୍ ସବଜେକ୍ଟ ହେଉଛି ଏଥିକ୍ସ, ଆଉ ତା ଉପରେ ସେ ଏସେ ଉପରେ ବି ସେ ତୁମକୁ ଆଇଡ଼ିଆ ଦେଇଦେବେ। ତା ସହିତ ଆଉ ଲାଷ୍ଟକୁ ଫେରେ ଆମେ ଦେଖାହେବ ଆଉ 2 ମିନିଟ୍ ପାଇଁ। ଆମ ପାଖରେ ଅଛନ୍ତି ସୁତାର।
ଇଏ UPSC ଆରଥରକ ବି ଦେଇଥିଲା, ଫାଇନାଲ୍ ହେଇଯିବା କଥା, ଏଥର ହେଇପାରିଲାନି, ଏଥର କିନ୍ତୁ ହେଇଯିବ ତାର। ତାଠୁ ଆମେ ଶୁଣିବା ଏଥିକ୍ସ ବିଷୟରେ, ଆଉ ସିଏ କ'ଣ ଫିଲ୍ କରୁଛି ଯେ କାହିଁକି ଆମର ଏସେ କଟିଲେ ଆଉ ନୂଆ ପିଲା କ'ଣ କ'ଣ କରିପାରିବେ, ତାଠୁ ଟିକେ ସଜେସନ୍ ଶୁଣିଦେବା।
Thank you so much, sir. ଦେଖନ୍ତୁ, ଏସେ ଆଉ ଏଥିକ୍ସ ସେଇଟା କ'ଣ ଆକ୍ଚୁଆଲି ଗୋଟେ କମ୍ବାଇଣ୍ଡ ପେପର୍ ହେଲା। ତ ଯେତେବେଳେ ଆପଣ ଏସେ ପ୍ରିପାରେସନ୍ କରିବେ, ତ ବେସିକାଲି ଆପଣ ଯେତେବେଳେ 1, 2, 3 ପାର୍ଟଟା ପଢ଼ିବେ ଜିଏସ୍ର, ମତଲବ history, geography, polity, social justice, ଆପଣଙ୍କର ଇକୋନୋମିକ୍ ଆଉ ଆପଣଙ୍କର ଏଥିକ୍ସ, ତେଣୁ ହୋଲ୍ ଟୋଟାଲରେ ଆପଣଙ୍କର କମ୍ବିନେସନ୍ ପେପର୍ ହେଉଛି ଆପଣଙ୍କର କହିବାକୁ ଗଲେ ଏସେ। ଆଉ ସାଧାରଣତଃ ଆପଣଙ୍କର ଏସେ ଦେଖନ୍ତୁ, ଦ୍ୟାଟ୍ ଯେଉଁଟାକି ଦୁଇଟା ମାନେ ଡିଭାଇଡ଼ ହେଇଛି ଦୁଇଟା ଟାଇପ୍ର, the one is a philosophical essay and another is contemporary essay. ତେଣୁ ଆପଣ ଫିଲୋସଫିକାଲ ଏସେଟାକୁ ତାର ମଧ୍ୟ ରିଲେସନ୍ ଅଛି କେମିତି ଡିଫରେଣ୍ଟ ଷ୍ଟ୍ରକ୍ଚର ସହିତ, ତାମାନେ ଆପଣଙ୍କ ଡିଫରେଣ୍ଟ ଆସ୍ପେକ୍ଟକୁ କେମିତି ଆପଣ ଯୋଡ଼ି ପାରିବେ, ଆଣ୍ଡ କଣ୍ଟେମ୍ପରାରୀ ଏସେଟାକୁ କିଭଳି ମଧ୍ୟ ଫିଲୋସଫିଟା କିଭଳି ମଧ୍ୟ ଆପଣ କଣ୍ଟେମ୍ପରାରୀଟାକୁ ଯୋଡ଼ି ପାରିବେ। ତେଣୁ ଫିଲୋସଫିକାଲ ଆସ୍ପେକ୍ଟଟା ଏଇଟା ନୁହେଁ ଯେ ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, life is a journey between being human and human being, okay. ତାମାନେ କ'ଣ, ମଣିଷର ଯେଉଁ ଜର୍ଣ୍ଣିଟା, ଜୀବନର ଯେଉଁ ଯାତ୍ରାଟା, ସେଇଟା ଗୋଟେ କ'ଣ ମଣିଷ ଆଉ ମଣିଷ ପଣିଆ ଭିତରେ ଥାଏ। ତେଣୁ ୟାର ଅର୍ଥ ଯେଟା ଆପଣ ବୁଝିବେ ନାହିଁ ଯେ ଏଇଟା it is only deals with the philosophical way. କିନ୍ତୁ ଆପଣଙ୍କୁ କହିବାକୁ ଗଲେ ଏଟାକୁ ଆପଣଙ୍କୁ କିଭଳି ଭାବରେ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ତାକୁ କନେକ୍ଟ କରିବେ କଣ୍ଟେମ୍ପରାରୀ ୱାର୍ଲଡରେ, why this is happening and why the essay just asked in the UPSC, okay. So ସେଇ ଅନୁସାରେ ସେଇ ପରିପ୍ରେକ୍ଷୀରେ ଯଦି ଆପଣ ସେଇ ଜିନିଷଟାକୁ ଦେଖିବେ, ତେଣୁ life is a journey between being human and human being ଭିତରେ ଯଦି ଦେଖିବେ, ତାହେଲେ the thing is why it is asked the contemporary ଲେଭେଲରେ ଯଦି ଆପଣ ତାକୁ ଦେଖିବେ କି ଆପଣଙ୍କର ୱାର୍ କାହିଁକି ହେଉଛି, ଆପଣଙ୍କର ଡିଫରେଣ୍ଟ ଏନଭାରମେଣ୍ଟାଲ ଇନଜଷ୍ଟିସ୍ ମଧ୍ୟ ହେଉଛି, ସୋସିଆଲ ଇନଜଷ୍ଟିସ୍ ମଧ୍ୟ there is happening also. ତେଣୁ ଏଇ ଜିନିଷକୁ ଯଦି ଆପଣ ଚିନ୍ତା କରିବେ, ତ ତାର ସେଇ ପରିପ୍ରେକ୍ଷୀରେ ଯଦି ବର୍ତ୍ତମାନ ଦେଖିବେ କଣ୍ଟେମ୍ପରାରୀ ରିଲେଭେନ୍ସଟା କେମିତି ଭାବରେ ହେଉଛି, ସେ ଜିନିଷଟା ଆପଣ କନେକ୍ଟ କରିପାରିବେ, okay. Second thing also, some philosophical essay, wisdom finds truth, ତାର ମଧ୍ୟ ରିଲେସନ୍ସଟା ବା ରିଲେଭେନ୍ସଟା ଆପଣ ବର୍ତ୍ତମାନ ସୋସାଇଟିରେ କଣ୍ଟେମ୍ପରାରୀ ସୋସାଇଟି ସହିତ ମଧ୍ୟ ଆପଣଙ୍କୁ କମ୍ପେୟାର କରିବା ପାଇଁ ପଡ଼ିବ। So that's means philosophical essay deals with the contemporary thing also, okay. Then ଆମେ ଆସିବା କି ଏସେକୁ ଆମେ କେମିତି ଭାବରେ ଲେଖିବା ଆଣ୍ଡ ଏଥିକ୍ସକୁ ମଧ୍ୟ, ଏଥିକ୍ସର କେମିତି ରିଲେସନସିପ୍ ଅଛି ଏସେ ସହିତ। ସପୋଜ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି ଗୋଟେ ଏସେ ଯେଉଁଟାକି ୟୁପିଏସ୍ସିରେ ପଡ଼ିଥିଲା ଆପଣଙ୍କର କ'ଣ, wisdom finds truth, okay. Wisdom ଅର୍ଥ କ'ଣ? ପ୍ରଜ୍ଞା, ଫାଇଣ୍ଡସ୍ ମାନେ ଖୋଜିବା ଆଣ୍ଡ ଟ୍ରୁଥ୍ ମାନେ ସତ୍ୟତା। ମାନେ ପ୍ରଜ୍ଞା ହେଉଛି କ'ଣ ଖୋଜେ ନା ସତ୍ୟତାଟାକୁ ଖୋଜେ, ଠିକ୍ ଅଛି। ତେଣୁ ଯେତେବେଳେ ଆପଣଙ୍କର ଏଇ ଲେଭେଲରେ ଆପଣ ଏସେ ଲେଖିବେ, that's means how just you have to write, found out, ମତଲବ ଆପଣ ଯେତେବେଳେ ଏଥିକ୍ସର ଭଲ ଭାବରେ ଜାଣିଥିବେ, ଯେଉଁ ଆପଣଙ୍କର ଯେଉଁ ୱାର୍ଡ଼ ଗୁଡ଼ା ଅଛି, ଲାଇକ୍ ୱିଜଡମ୍ କ'ଣ, ଠିକ୍ ଅଛି, ଟ୍ରୁଥ୍ କ'ଣ ଆଣ୍ଡ ମୋରାଲିଟି କ'ଣ, ମୋରାଲିଟିଟା କେମିତି ଆପଣଙ୍କର ୱିଜଡମ୍କୁ ଆଫେକ୍ଟ କରେ ଆଣ୍ଡ ଟ୍ରୁଥ୍କୁ କେମିତି ଆଫେକ୍ଟ କରେ। ତେଣୁ ଏଇ ଯେଉଁ ଜିନିଷର କମ୍ବିନେସନ୍ ଅଛି, କୋ ରିଲେସନ୍ ଅଛି, ସେ ଜିନିଷକୁ ଆପଣ ଭାବରେ ଜାଣିଲେ, that's means you should ask the question about that କି yes, what is wisdom and what is truth and how wisdom works to find the truth, okay. And truth ଯଦି ଠିକ୍ ଅଛି, ଯଦି if there is wisdom but there is a no truth, there is also some example, okay. ବିନା ପ୍ରଜ୍ଞାରେ ମଧ୍ୟ ଆମେ ସତ୍ୟକୁ କେମିତି ଖୋଜିପାରିବା? ଯଦି ବିନା ପ୍ରଜ୍ଞାରେ, that's means ବିନା ୱିଜଡମ୍ରେ ଯଦି ଆମେ ସତ୍ୟକୁ ଖୋଜିବା, ତାହେଲେ ଆମେ କେଉଁ ପ୍ରୋସେସ୍ରେ ଖୋଜିବା ଦରକାର, ତାର ଇମ୍ପାକ୍ଟଟା କ'ଣ ହେବ? ଯଦି ଆମେ ବିନା ପ୍ରଜ୍ଞାରେ ସତ୍ୟକୁ ଖୋଜୁଛନ୍ତି, then what is the thing is that, that's means without wisdom if just find the truth, then what is the difficulties will face, okay. So different ଆସ୍ପେକ୍ଟରେ ଆପଣମାନଙ୍କର ଥଟ୍ ପ୍ରୋସେସଟା ରହିବା ଦରକାର। ସେଥିପାଇଁ ହେଲେ ଆପଣଙ୍କର 1, 2, 3, 4 ଯେଉଁ ଟପିକ୍ ଅଛି, first of all we should understand, then just we go for the essay. ତ ବେସିକାଲି ଆପଣଙ୍କର ତରୁଣ ସାର୍ ଯେଉଁ କଥାଟା କହିଲେ କି ଆପଣଙ୍କର ଫାଉଣ୍ଡେସନ୍ ଭଲ ଭଲ ଭାବରେ ରେଡ଼ି କରନ୍ତୁ। ଫାଉଣ୍ଡେସନ୍ ରେଡ଼ି କରିସାରିଲା ପରେ ଦେନ୍ ଆମେ ଏସେ ପାର୍ଟକୁ ଆସିବା ଆଣ୍ଡ ଏଥିକ୍ସ ପାର୍ଟକୁ ଭଲ ଭାବରେ କନେକ୍ଟେଡ଼ କରିବା। ସେଥିପାଇଁ ଆମର ବର୍ତ୍ତମାନ ଆପଣ ଯେତେବେଳେ ଫାଉଣ୍ଡେସନ୍ କୋର୍ସ ନେଉଛନ୍ତି, ଡିଫରେଣ୍ଟ କୋର୍ସ ମଧ୍ୟ ଆମର ମାନେ ଇନଷ୍ଟିଚ୍ୟୁଟ୍ ତରଫରୁ ମଧ୍ୟ ଆଭେଲ୍ କରାଯାଇଛି, ଯେଉଁଟାକି ଆପଣଙ୍କର ଏସେ କୋର୍ସ ମଧ୍ୟ ତୁମେ ନେଇପାରିବ ଏବଂ ଏଥିକ୍ସ କୋର୍ସ, ଫାଉଣ୍ଡେସନ୍ କୋର୍ସ, ବର୍ତ୍ତମାନ ଆମର ଜିଏସ୍ ଆନ୍ସର୍ ରାଇଟିଂ କୋର୍ସ ମଧ୍ୟ ଯେଉଁଟାକି ବହୁତ ଭଲ ଭାବରେ ଚାଲିଛି। ଆଉ ପ୍ରିଲିମ୍ର କୋର୍ସ ମଧ୍ୟ ବହୁତ ଭଲ ଭାବରେ ଆମର ସକ୍ସେସଫୁଲ୍ ଆମେ ଇମ୍ପ୍ଲିମେଣ୍ଟେସନ୍ କରିଛୁ, ସକ୍ସେସଫୁଲ୍ ରେଜଲ୍ଟ ମଧ୍ୟ ଆମେମାନେ ପାଇଛୁ। ଆପଣମାନେ ସେଇଟା ଫିଲ୍ କରିପାରିବେ ଯେତେବେଳେ ଆପଣ ଆମମାନଙ୍କର କୋର୍ସ ଜଏନ୍ କରିବେ। ତେଣୁ ଭଲ ଭାବରେ ପଢ଼। ବର୍ତ୍ତମାନ ପ୍ରିଲିମ୍ ଯଦି ଯାହାର ବି କିଛି ହେଇନି, ସେଥିପାଇଁ ମନ ଦୁଃଖ କରନି, because civil service ଗୋଟେ ଜର୍ଣ୍ଣି, ଓକେ। ତେଣୁ ଏଇଟା ଗୋଟେ 100 ମିଟରର ରେସ୍ ନୁହେଁ, it is a marathon race. ତେଣୁ ଆପଣମାନଙ୍କୁ ନିଜକୁ ସଷ୍ଟେନ୍ ସେଇ ଲେଭେଲରେ କରିବା ପାଇଁ ପଡ଼ିବ। ତେଣୁ ମୁଁ ବି କିଛି ପିଲାଙ୍କର ମଧ୍ୟ କଣ୍ଟାକ୍ଟ ଆସିଥିଲି, ଯେଉଁମାନେ ଇଣ୍ଟରଭ୍ୟୁ ଯାଇଥିଲେ ପ୍ରିଭିୟସଲି ଆଣ୍ଡ ଯେଉଁମାନେ ମଧ୍ୟ ପ୍ରିଭିୟସଲି ଅଲସୋ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି ମଧ୍ୟ ଯେଉଁମାନେ, ସେମାନଙ୍କର ମଧ୍ୟ ଏ ବର୍ଷ ପ୍ରିଲିମ୍ ହେଇନାହିଁ, ଠିକ୍ ଅଛି। ତେଣୁ କେଉଁ ବର୍ଷ ପ୍ରିଲିମ୍ ହେବ, କେଉଁ ବର୍ଷ ପ୍ରିଲିମ୍ ନ ହେବ, କେଉଁ ବର୍ଷ ଆପଣ ଇଣ୍ଟରଭ୍ୟୁ ଯାଇକି ଫାଇନାଲିଷ୍ଟରେ ମଧ୍ୟ ଆସିବେ, ସେଇଟା କେବଳ ଗୋଟେ ଟାଇମ୍ ଉପରେ ଡିପେଣ୍ଡ କରେ, ଟାଇମ୍ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ବଟ୍ ନଲେଜଟା ସେଇଥିପାଇଁ ଦେଖୁନାହାନ୍ତି, ତାକୁ ବି ଯଦି ଆପଣ ରିଲେଟ୍ କରିବେ ଗୋଟେ ୟୁପିଏସ୍ସିର ଏସେ ସହିତ, ମୁଁ ଯେବେ କହିଲି life is a journey between being one human being। ତେଣୁ ଆମର କୌଣସି ନା କୌଣସି ପଏଣ୍ଟ ଅଫ୍ ଭ୍ୟୁରେ ଏଇ ଯେଉଁ ସାଇକେଲଟା ଅଛି, ପ୍ରିପାରେସନ୍ର ଯେଉଁ ସାଇକେଲଟା ଅଛି, ସେଇଟା ହିଁ ମଧ୍ୟ ଆମକୁ ଗୋଟେ ମଣିଷ ମଣିଷ ପଣିଆ ଭିତରେ ଯେଉଁ ଜୀବନ ଯାତ୍ରାଟାକୁ ମଧ୍ୟ ଶିଖେଇ ଦେଉଛି। ଓକେ, ତ ସେଥିପାଇଁ ମୋର ସଜେସନ୍ ରହିବ ଆପଣମାନଙ୍କୁ, ସୋ if ଠିକ୍ ଅଛି, ଯଦି ଆପଣଙ୍କର ପ୍ରିଲିମ୍ ବି ନ ହେଇଛି, it's okay, no problem, not at all। ତେଣୁ ଆପଣ ସେ ଜିନିଷକୁ ଭୁଲି ଯାଆନ୍ତୁ, ପୁନଶ୍ଚ ଆପଣ ରିଷ୍ଟାର୍ଟ କରନ୍ତୁ, ଯେମିତି 12th fail ମୁଭିରେ ଆପଣ ଦେଖିଛନ୍ତି ରିଷ୍ଟାର୍ଟ। ଓକେ, ତେଣୁ ମନୋଜ ଶର୍ମାଙ୍କର ଯେଉଁ IPS Manoj Sharma, sixth attempt, fourth ଆଟେମ୍ପ୍ଟରେ ତାଙ୍କର ହେଲା, ଲାଷ୍ଟ ଆଟେମ୍ପ୍ଟରେ। ବୁଝିପାରିଲେ ନା ନାଇଁ ପଏଣ୍ଟ? ତେଣୁ ଆପଣ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଲାଗନ୍ତୁ, ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ଦିଅନ୍ତୁ। ମତଲବ failure is not a very big thing in the life, success be also not a very big thing in the life। ତେଣୁ ଆପଣମାନଙ୍କୁ ଆଉ ବେଶୀ କିଛି ନ କହି ମୁଁ ଭାବୁଛି କି ଆପଣମାନେ ନିଜକୁ ଷ୍ଟ୍ରେଙ୍ଗଥେନ୍ କରନ୍ତୁ। ଆଉ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଯାହା ବି କିଛି ମେଣ୍ଟାଲ ଇସ୍ୟୁ ବି ମଧ୍ୟ ରହୁଛି, ମେଣ୍ଟାଲ ହେଲ୍ଥ ଇସ୍ୟୁ ମଧ୍ୟ ରହୁଛି, ସେ ଉପରେ ମଧ୍ୟ ଆମେ ନେକ୍ସଟ ମଧ୍ୟ ସେସନ୍ ନେବୁ। ବହୁତ ଭଲ ଭଲ ଲୋକମାନଙ୍କୁ ମଧ୍ୟ ଆମେ ଆଣିବୁ। ଆଉ ଆହୁରି ଗୋଟେ କଥା ମଧ୍ୟ କହିପାରୁଛି, ଆମେ ମଧ୍ୟ ଅପସନାଲ୍, ୟା ପରେ ମଧ୍ୟ ଅପସନାଲ୍, ଡିଫରେଣ୍ଟ ଅପସନାଲ୍ର ମଧ୍ୟ ପବ୍ଲିକ୍ ଆର୍ଟ ହେଲା, ଆପଣଙ୍କର ସୋସିଓଲୋଜି ହେଲା, ହୋମ୍ ସାଇନ୍ସ ହେଲା, ଫରେଷ୍ଟ୍ରି ହେଲା, ତେଣୁକରି ଡିଫରେଣ୍ଟ ସବଜେକ୍ଟର ଯେଉଁ ଅପସନାଲ୍କୁ ମଧ୍ୟ ୟା ପରେ ଆମେ ଲଞ୍ଚ କରିବୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଆମେ ଅପସନାଲ୍ କେମିତି ଚୁଜ୍ କରିବା, how to just we have to choose the optional। ତେଣୁ ବର୍ତ୍ତମାନ ଆମର ଫାଉଣ୍ଡେସନ୍ କୋର୍ସଟା କେମିତି ହେବ ବା ଫାଉଣ୍ଡେସନ୍ ଆପଣମାନେ କେମିତି ବନେଇବେ, ସେଇଟା ତରୁଣ ସାର୍ କହିଲେ। ଆଉ ଏସେ ଆଣ୍ଡ ଏଥିକ୍ସରେ କେମିତି ଭାବରେ ଆପଣ ତାକୁ କମ୍ପୋଜିସନ୍ କରିକି, ତାମାନେ ସେ ଟପିକ୍ ଭିତରୁ ଥିମ୍ଟା କେମିତି ଭାବରେ କୋରିଲେଟ୍ କରିପାରିକି ଆପଣ ଏସେ ଆଉ ଏଥିକ୍ସକୁ ଭଲ ଭାବରେ ପଢ଼ିପାରିବେ, ସେଇଟା ବର୍ତ୍ତମାନ ମୁଁ କହିଲି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଅପସନାଲ୍ ଚୁଜ୍। ଓକେ, ତେଣୁ ଆମେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ନେଇକି ଆସିବୁ, how to choose optional। Okay, ତେଣୁ ଅପସନାଲ୍ ମଧ୍ୟ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରୁଛି ଆପଣଙ୍କ ର୍ୟାଙ୍କ ଆଣିବାରେ। ଅପସନାଲ୍ ହେଲା, ଏସେ ହେଲା, ଏଥିକ୍ସ ହେଲା, ଏ ତିନିଟା ଜିନିଷ ଆପଣଙ୍କୁ ଗୋଟେ ବହୁତ ସଲିଡ୍ ର୍ୟାଙ୍କ ଦେବ। ତେଣୁକରି ଆପଣ ହରି ଅଫ୍ ନ ହେଇ ଅପସନାଲ୍କୁ କେମିତି ଭାବରେ ଇନଷ୍ଟିଙ୍କ୍ଟ କରିବେ, ଇନଷ୍ଟିଙ୍କ୍ଟ ଅନୁସାରେ ଆପଣଙ୍କର ଯେଉଁ ଇଣ୍ଟ୍ରିନ୍ସିକ୍ ଯେଉଁ କାପାସିଟି ଅଛି, ଗୋଟେ ଭଗବାନଙ୍କ ଯେଉଁ ଦେଇଥିବା ଜିନିଷ ଯେଉଁଟା କୁହାଯାଏ ଯେ କନସିୟସନେସ୍, ତେଣୁ ସେ ଅନୁଯାୟୀ ମଧ୍ୟ ଆମେ ଚିନ୍ତା କରିବା ଜିନିଷଟା କ'ଣ ଅଛି। ତେଣୁ ଅପସନାଲ୍ର ଗୋଟେ ଆପଣ ବହୁତ ଭଲ ସେସନ୍ର ଭିଡ଼ିଓ ଆଉ କିଛି ଦିନ ପରେ ଆପଣମାନଙ୍କୁ ଦେବୁ। ଆଉ ଆକ୍ଚୁଆଲି ଆମର ବର୍ତ୍ତମାନ ଏଥିକ୍ସ କ୍ଲାସ୍ ମଧ୍ୟ ଚାଲିଛି, ଏସେ କ୍ଲାସ୍ ମଧ୍ୟ ଚାଲିଛି, ଜିଏସ୍ ଫାଉଣ୍ଡେସନର କୋର୍ସ ମଧ୍ୟ ଲଞ୍ଚ ହେଇଛି। ଆପଣଙ୍କର ସବୁଠୁ ବହୁତ ମାନେ ଯେଉଁଟାକି ରିଗୋରସଲି ବର୍ତ୍ତମାନ ଚାଲିଛି ଆମର ଆନ୍ସର୍ ରାଇଟିଂ କ୍ଲାସ୍। ତେଣୁ ଆପଣ ସବୁ ଜିନିଷକୁ ଦେଖନ୍ତୁ, ଜଏନ୍ କରନ୍ତୁ, ଏଥିକ୍ସ କ୍ଲାସ୍ ମଧ୍ୟ ଜଏନ୍ କରନ୍ତୁ। ତେଣୁ କ୍ରାସ୍ କୋର୍ସ ମଧ୍ୟ ଜଏନ୍ କରନ୍ତୁ, ଯେଉଁଟାକି ଆମର ଗୋଟେ ଥିମ୍ ବେସ୍ଡ ବର୍ତ୍ତମାନ କ୍ରାସ୍ କୋର୍ସ ଚାଲିଛି, ଯେଉଁଟାକି ଆମେ ପ୍ରତି ପେପର 100 ମାନେ ଥିମ୍ ବାହାର କରୁଛୁ, 400 ଥିମ୍ ବାହାର କରୁଛୁ, ଏସେରେ ମଧ୍ୟ 100 ଥିମ୍ସ। That's means ଆମେ ଓଭରାଲି ଗୋଟେ 500ର ଥିମ୍ ଉପରେ ମଧ୍ୟ ଆମେ ଯେଉଁ ଆପଣମାନଙ୍କୁ ଗାଇଡ଼ କରିପାରିବୁ, ଯେଉଁଟାକି କ୍ୱେଶ୍ଚନ୍ ଆସିବ ଯେଉଁଟାକି କମିଂ ଏକ୍ଜାମିନେସନ୍ରେ। ଠିକ୍ ଅଛି। ଆଉ ତେଣୁ ଆପଣ there is a no UPSC, there is a no OPSC, you can combine it is said is a civil service, okay। ତେଣୁ ସିଭିଲ୍ ସର୍ଭିସର ଗୋଟେ ପ୍ରିପାରେସନ୍ ହିସାବରେ as a civil servant you have to think like that। ତେଣୁ ଆପଣ ଜମା ସମୟ ନଷ୍ଟ କରନ୍ତୁନି, ଆମେ ଆପଣଙ୍କ ସହିତ ଅଛୁ। ଆପଣ ମୋରାଲି ଜମା ଡାଉନ୍ ହୁଅନ୍ତୁନି। ଟିଲ୍ ଆପଣ ସକ୍ସେସ୍ ପାଇଲେ ପର୍ଯ୍ୟନ୍ତ ଆମେ ଆଜି ଆପଣଙ୍କ ସହିତ ଅଛୁ, ସେଦିନ ମଧ୍ୟ ଥିବୁ। ତେଣୁ ଆପଣ ଆଦୌ ଚିନ୍ତା କରନ୍ତୁନି।